ନମସ୍କାର, ଜନତା ଦରବାରକୁ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମୟରେ ଆଲୋଚନା ଜୋର ଧରିଛି ଯେ ପ୍ରକୃତରେ 4 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାର ଆପଣଙ୍କୁ କ'ଣ ଦେଇଛି, ଓଡ଼ିଶା କେତେ ଦୂର ବେନିଫିଟ୍ ପାଇଛି, ଓଡ଼ିଶା କେତେ ଦୂର ଉପକୃତ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ବିଜୁ ଜନତା ଦଳ ଆଉ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କରନ୍ତୁ, କୁହନ୍ତୁ ଯେ ପ୍ରକୃତରେ ମହାନଦୀ ସମ୍ପର୍କରେ ବିଜେପିର ଆଭିମୁଖ୍ୟ କ'ଣ। ରାଜନୀତି ସରଗରମ ହୋଇଛି। ପୁରା ଗୋଟିଏ ଘଣ୍ଟା ଧରି ଜନତା ଦରବାରରେ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ ଆଜିର ବିତର୍କ। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ବିଜୁ ଜନତା ଦଳର ପ୍ରବକ୍ତା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, କଂଗ୍ରେସ ନେତା, ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ସମ୍ବିତ ପାତ୍ର ତାଙ୍କ ପ୍ରେସ୍ କନଫରେନ୍ସରେ କ'ଣ କହିଛନ୍ତି? ୟୁପିଏ ସରକାର ଦିନକୁ 12 କିଲୋମିଟର ନ୍ୟାସନାଲ ହାଇୱେ ତିଆରି କରୁଥିଲା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଦିନକୁ 27 କିଲୋମିଟରର ରାସ୍ତା ତିଆରି କରୁଛି। କଂଗ୍ରେସ ସରକାର ଦିନକୁ 69 କିଲୋମିଟରର ରାସ୍ତା ତିଆରି କରୁଥିଲେ, ନରେନ୍ଦ୍ର ମୋଦି 134 କିଲୋମିଟର ରାସ୍ତା ତିଆରି କରୁଛନ୍ତି ଗୋଟିଏ ଦିନରେ। 18,000 ରାଜସ୍ୱ ଗାଁକୁ ବିଜୁଳି ଯୋଡ଼ି ଦେଶର ସବୁ ରାଜସ୍ୱ ଗାଁକୁ ନରେନ୍ଦ୍ର ମୋଦି ଇଲେକ୍ଟ୍ରିଫିକେସନ କରୁଛନ୍ତି, ବିଦ୍ୟୁତ ସଂଯୋଗ କରିଛନ୍ତି। 12 କୋଟି ଯୁବକଙ୍କୁ ମୁଦ୍ରା ଯୋଜନାରେ 3 ଲକ୍ଷ କୋଟି ଟଙ୍କାର ଋଣ ଦେଇଛନ୍ତି। 13 କୋଟି ଯୁବକଙ୍କୁ କୌଶଳ ତାଲିମ ଦେଇଛନ୍ତି। ଜନଧନ ଯୋଜନାରେ 33 କୋଟି ଆକାଉଣ୍ଟ ଖୋଲିଛନ୍ତି। ମୋଦି ସରକାର ଆସିଲା ବେଳକୁ ଜିଡିପି 4.8% ଥିଲା, ମୋଦି ସରକାରରେ ଜିଡିପି 7.4% ହୋଇଛି। ଉଜାଲାରେ 3.8 କୋଟି ସିଲିଣ୍ଡର ବଣ୍ଟାଯାଇଛି, 3 କୋଟି 8 ଲକ୍ଷ ସିଲିଣ୍ଡର ବଣ୍ଟାଯାଇଛି ଉଜ୍ଜଳା ଯୋଜନାରେ। ତ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଏ ହେଉଛି ନରେନ୍ଦ୍ର ମୋଦିଙ୍କର ହିସାବ, ଭାରତୀୟ ଜନତା ପାର୍ଟିର ହିସାବ। ତ ଓଡ଼ିଶା କେତେ ଉପକୃତ ହେଇଛି 4 ବର୍ଷ ଭିତରେ, ନା କେବଳ ମହାନଦୀ କଥା କହି ସବୁ ଉପଲବ୍ଧିକୁ ଆପଣ ଅସ୍ୱୀକାର କରିବାକୁ ଚାହୁଁଛନ୍ତି, ଶ୍ରୀଯୁକ୍ତ ଲେନିନ୍ ମହାନ୍ତି?
ୟା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବିଭିନ୍ନ ସମୟରେ ଆସିଛନ୍ତି, ରାଉରକେଲା ଆସିଛନ୍ତି, ବରଗଡ଼ ଯାଇଛନ୍ତି, ବାଲେଶ୍ୱର ଯାଇଛନ୍ତି, ଅନୁଭବ କରିଛନ୍ତି ଯେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦବା ଦରକାର, ସେ ଦେବେ ବୋଲି ବି କହିଛନ୍ତି।
ଦେଇଛନ୍ତି କି ନାହିଁ? 4 ବର୍ଷ ଭିତରେ?
କିନ୍ତୁ ପ୍ରକୃତରେ ଓଡ଼ିଶାକୁ ନା ନିର୍ଦ୍ଦିଷ୍ଟ ଭାବେ କିଛି ଦେଇଛନ୍ତି, ନା ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରିଛନ୍ତି, ନା କୌଣସି ମୁଁ ଆପଣଙ୍କୁ କହୁଛି,
ଏ ହିସାବରେ ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ? ନା, ଏ ଯୋଉ ହିସାବ ବିଜେପି ଦଉଛି, କେତେ ରାସ୍ତା ଦିନକୁ ତିଆରି କରୁଛନ୍ତି, କେତେ ଗାଁକୁ ବିଜୁଳି ଦଉଛନ୍ତି, ଆପଣଙ୍କ ରାସ୍ତା କ'ଣ, ଆପଣଙ୍କ ଓଡ଼ିଶା କ'ଣ ସେଇ?
ଶୁଣନ୍ତୁ, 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 ମୁଁ ଆପଣଙ୍କୁ ମୁଁ ସେଇ ଜିନିଷ କହୁଛି, ରାସ୍ତା କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଓଡ଼ିଶା ସରକାରକୁ ପ୍ରଥମ ସ୍ଥାନ ମିଳିଲା ବିଗତ 10 ବର୍ଷ ଭିତରେ 41,000 ଗ୍ରାମ ସଡ଼କ କରିକିରି ଓଡ଼ିଶା ସରକାର 1 ନମ୍ବର ହେଇଛି।
ହଁ
ଯୋଉଟା ସକ୍ସେସ୍ ବୋଲି କହୁଛନ୍ତି, ଓଡ଼ିଶା ବିନା ସେ ସକ୍ସେସ୍ ହେଇପାରିବ ନାହିଁ। ସ୍କିଲ୍ ଡେଭଲପମେଣ୍ଟରେ ଓଡ଼ିଶା 1 ନମ୍ବର ହିସାବରେ ଆୱାର୍ଡ ପାଉଛି, ଦ୍ୱିତୀୟରେ ଗୁଜରାଟ ଅଛି। ଯଦି ସ୍କିଲ୍ରେ କିଛି ହିସାବ ଦେବ ତାହେଲେ ଓଡ଼ିଶା ବିନା ସେ ହିସାବ ଦେଇପାରିବେ ନାହିଁ।
ହଁ
ମୋର ଗୋଟେ ଜିନିଷ ଦୁଃଖ ଯେ ଗୋଟେ ସରକାର ତାର ସଦାବେଳେ ସେ କମ୍ପିଟ୍ କରୁଛି ଯେ କଂଗ୍ରେସ କ'ଣ କରୁଥିଲା। ଆପଣ ପ୍ରତ୍ୟେକ ଥର ଆପଣ ଦେଖିବେ ଯେ କଂଗ୍ରେସ ଏମର୍ଜେନ୍ସି କରିଥିଲା, ଆମେ କ'ଣ କରିକିରି ସେ ଜିନିଷ କରିବୁ। କଂଗ୍ରେସ 2 କିଲୋମିଟର ଯାଉଥିଲା, ଆମେ 3 କିଲୋମିଟର ଚାଲିଗଲୁ ଯେ ବହୁତ ଚାଲିଗଲୁ।
ହଁ
ହିସାବ ତ ସେ ସଦାବେଳେ ହିସାବ ଛଡ଼ା ସେ ତ ଦେଶକୁ ଆଉ କିଛି ଦେଇନାହାନ୍ତି।
ଆପଣ କ'ଣ ବେହିସାବରେ ଦେଶ ଚଲେଇବା ପାଇଁ ଚାହୁଁଛନ୍ତି?
ମୁଁ ଆପଣଙ୍କୁ ସେଇଆ କହୁଛି, ଆମେ କାମ କରିକିରି
ହିସାବ କିତାବ ପୁରା ଠିକ ନରେନ୍ଦ୍ର ମୋଦିଙ୍କର, ଯୋଉଥିପାଇଁ ସେ ଆପଣଙ୍କ ଆଗରେ ରଖୁଛନ୍ତି।
ମୁଁ ଶୁଣନ୍ତୁ, ଆଜି ଯେତେବେଳେ ସତ୍ସାହସର ସହ କହୁଛି, ଯଦି PMGSY ଉପରେ କଥାବାର୍ତ୍ତା ଉଠାଉଛନ୍ତି, 41,000 କିଲୋମିଟର କରି 10 ବର୍ଷ ଭିତରେ 1 ନମ୍ବର ଓଡ଼ିଶା ରାଜ୍ୟ ହେଇପାରିଛି। ଯଦି ସ୍କିଲ୍ ଉପରେ କହୁଛନ୍ତି, ଆମେ 1 ନମ୍ବର ହେଇପାରିଛୁ। ସମସ୍ତ ରାଜ୍ୟକୁ ନେଇ ଦେଶ ସବୁଠାରୁ ବଡ଼ ଯୋଉଟା ସେ କରିପାରିନାହାନ୍ତି, ସେଇଟା ହେଉଛି ସଂଘୀୟ ଗଣତନ୍ତ୍ରରେ ଭାବନାରେ କାମ କରିପାରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏ ହିସାବ କିତାବ ଯୋଉ ଆପଣ ଦଉଛନ୍ତି, ଓଡ଼ିଶା ତ ସବୁଥିରେ ନମ୍ବର 1 ଅଛି।
ସେ ତ ୟାକୁ ସ୍ୱୀକାର କଲେନି କି ଅସ୍ୱୀକାର ବି କରିନାହାନ୍ତି, କୌଶଳରେ ଆଭଏଡ଼ କରିକି ଚାଲିଗଲେ।
ଏତେ ବେଶୀ ବେହିସାବକୁ ହିସାବ ହିସାବରେ ଭାରତୀୟ ଜନତା ପାର୍ଟି ଦେଖାଏ ଯେ ତାକୁ ଆପଣ ସ୍ୱୀକାର କରିବାର କୌଣସି ଅବକାଶ ନାହିଁ।
ଠିକ୍ ଅଛି, ମୁଁ କହୁଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ 2 ବର୍ଷ ପରେ ଆସିଥିଲେ ଥରେ ହିସାବ ଦେବାକୁ, 4 ବର୍ଷ ପରେ ଆସିଲେ।
ଓକେ, ବେହିସାବ। ହଁ
18 ବର୍ଷ ଭିତରେ ନବୀନ ବାବୁ କେବେ ତାର ହିସାବ ଦେବାର ଆବଶ୍ୟକତା ଅନୁଭବ କରିନାହାନ୍ତି, ଆବଶ୍ୟକତା ଅନୁଭବ କରିନାହାନ୍ତି।
ହିସାବ ଦେବାର ହିସାବ ଲୋକଙ୍କୁ ଦେବେ, ଲୋକେ ଆମକୁ ଡିଷ୍ଟିଂସନର ସହ ଆୱାର୍ଡ ଦେଇଛନ୍ତି।
ମୁଁ କହିସାରେ, ଆପଣ କହିଲା ବେଳେ ମୁଁ ଚୁପ୍ କି ଶୁଣୁଥିଲି, ଆପଣ ଏଇଟା କଣ୍ଟ୍ରୋଲ କରନ୍ତୁ।
ହଁ
ଏବେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ଦେଶର ପ୍ରଧାନ ସେବକ। ସେବକର ଧର୍ମ ହେଉଛି ତା ମାଲିକକୁ ହିସାବ ଦେବା।
ହୁଁ
ସେଥିପାଇଁ ସିଏ ତାଙ୍କୁ କେହି ମାଗୁନି ହିସାବ, ସେ ନିଜେ ହିସାବ ଦେବାକୁ ଆସୁଛନ୍ତି। 2009-10ରୁ 2013-14 ପର୍ଯ୍ୟନ୍ତ ଓଡ଼ିଶାର ସମଗ୍ର କେନ୍ଦ୍ରୀୟ ଅନୁଦାନ 1,05,000 କୋଟିରେ ସୀମିତ ଥିଲା।
ଏବଂ 2013-14-15ରୁ 2018-19ରେ ଆମେ 2,36,557 କୋଟି 12 ଲକ୍ଷ ଟଙ୍କାରେ କେନ୍ଦ୍ରୀୟ ଅନୁଦାନ ପାଇଛୁ, ଦୁଇ ଗୁଣରୁ ଅଧିକ ପାଇଲୁ। ତାପରେ ବି କେନ୍ଦ୍ର କିଛି ଦେଲାନି ବୋଲି ସେ କହିବେ। ହିସାବ ଦେବାନି ଆଉ କେମିତି କରିବା? କମ୍ପେୟାର ନ କଲେ ହିସାବ।
ହଁ
ସେ କମ୍ପେୟାର କରୁଛନ୍ତି ଅନ୍ୟ ରାଜ୍ୟରେ କେତେ ରେପ୍ ହେଲା, ଆମେ ତାଠୁ କମ୍ ଅଛୁ ନା ବେଶୀ ଅଛୁ।
ହଁ
ଆମେ କମ୍ପେୟାର କରୁଛୁ ଅନ୍ୟ ସରକାର କେତେ ଅନୁଦାନ ଦେଇଥିଲା, ତାଠୁ ବିଜେପି କେତେ ଅଧିକ ଦେଲା। ଏଟା କମ୍ପେୟାର କଲେ ତ ଗୋଟେ ଷ୍ଟାଟସ୍ ନା।
ହଁ, ସେ କୋଉଠି ରେପ୍ରେ କମ୍ପାରିଜନ କରି ଦଉଛନ୍ତି କ'ଣ ଫିଗର ଆପଣ?
ଆଗରୁ ବିଭିନ୍ନ ଡିବେଟ୍ରେ ଆସେମ୍ବଲିରେ କହିଛନ୍ତି।
ତାଙ୍କର କାଠୁଆ ଜିନିଷ ସେ ଭୁଲି ପାରୁନାହାନ୍ତି। ଆପଣ ଯେତେବେଳେ କହୁଛନ୍ତି କିଏ ରେପ୍ ପରି ଗୋଟେ ଘୃଣ୍ୟ ଜିନିଷରେ, ରେପ୍ ପରି ଗୋଟେ ଘୃଣ୍ୟ ଜିନିଷ
ହଁ, ମୁଁ ଆପଣ କହିଲା ବେଳେ କିଛି କହୁଥିଲି କି? ମୁଁ ଆପଣ ତାପରେ କହିବେ।
ଓକେ, ଲେନିନ ବାବୁ କହିବାକୁ ଦିଅନ୍ତୁ।
ଯଦି ବିଜେପି ଆକ୍ସେପ୍ଟ କରିବ, ସେଇଟା ସବୁଠାରୁ ଦୁଃଖର କଥା।
ଓକେ ଲେନିନ ବାବୁ,
ଆମେ ଆକ୍ସେପ୍ଟ କଲୁ ଆପଣ କଥା।
ଆଉ ସିଏ ବୋଧ ହୁଏ ଆକ୍ସେପ୍ଟ କରୁଛନ୍ତି ବୋଲି ବିଧାୟକ ଆରେଷ୍ଟ ହଉଛନ୍ତି।
ଓକେ ଓକେ ପ୍ଲିଜ, ଓକେ କୁହନ୍ତୁ ପ୍ରତାପ ଆପଣ ପଏଣ୍ଟ। ହଁ
4234 କୋଟି ଟଙ୍କା ସମୁଦାୟ ରେଳ ବଜେଟରେ 5 ବର୍ଷ ଭିତରେ ୟୁପିଏ ସରକାର ଦେଇଥିଲେ।
ହୁଁ
ବିଜେପି ସରକାର ଦେଲେ 20,155 କୋଟି ଟଙ୍କା, 4 ଗୁଣ, 5 ଗୁଣ, 4000କୁ 20,000 କୋଟି ଟଙ୍କା।
ହୁଁ ହୁଁ
ତାପରେ ବି କେନ୍ଦ୍ର ସବୁ କଥା ପାଇଁ ଦେଇ। ସୁତରାଂ ବର୍ତ୍ତମାନ ୟୁପିଏ ସରକାର ତୁଳନାରେ ଆମେ ଯେତେବେଳେ କହିବୁ ଅଧିକ ଦେଇଛୁ, ସ୍ପିଡ଼ଟା ଅଧିକ ମାନେ ଆଉ ଗୋଟେ ଗାଡ଼ିର ତୁଳନାରେ।
ହୁଁ
ସୁତରାଂ କେମିତି ତୁଳନା କରାଯିବ ଅଧିକ ଦିଆଯାଇଛି କି ନାହିଁ? ଯଦି 5 ଗୁଣ ଅଧିକ ଦେବା ପରେ ସେ କହିବେ ଓଡ଼ିଶାକୁ କିଛି ଦେଲେନି।
ହୁଁ
ତା ଓଡ଼ିଶାକୁ ଆଇଜର ଦିଆଗଲା, ଓଡ଼ିଶାକୁ ଆଇଆଇଏମ୍ ଦିଆଗଲା, ତାପରେ ସେ କହୁଛନ୍ତି ଓଡ଼ିଶାକୁ କିଛି ଦେଲେନି।
ହୁଁ
29, 32 ଟଙ୍କା ଚାଉଳ, ସେ ଟଙ୍କିଆ ଚାଉଳ ପାଇଁ ବହୁତ କହୁଛନ୍ତି।
ହୁଁ
କେନ୍ଦ୍ର ଅନୁଦାନ ଦେଉଛି 29 ଟଙ୍କା, ରାଜ୍ୟ ସରକାର 2 ଟଙ୍କା, ଟଙ୍କାଟେ ଲୋକ ଦେଉଛନ୍ତି।
ହୁଁ
କିନ୍ତୁ ପ୍ରକୃତରେ କିଛି ଦେଉନାହାନ୍ତି ରାଜ୍ୟ ସରକାର। ମାଛ ତେଲରେ ମାଛ, କାରଣ 15 ଟଙ୍କିଆ ଚାଉଳକୁ 32 ଟଙ୍କା ବିଲ୍ କରିକି ନେଉଛନ୍ତି। ଏ ଚାଉଳଟା 32 ଟଙ୍କିଆ ଚାଉଳ ନୁହେଁ, ସେଇ ଭାଜିକିରି ଆହୁରି କିଛି ପ୍ରଫିଟ୍ ରଖୁଛନ୍ତି।
ହୁଁ
ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ, ଏଇଟା ଓଡ଼ିଶା ସରକାର ମାନିବେ କି ନାହିଁ? ଏଇଟା ଗୋଟେ ଉପଲବ୍ଧି।
ଓକେ, ଏ ଲମ୍ବା ତାଲିକା ଲମ୍ବି ଲମ୍ବି ଯିବ।
ହଁ,
ମତେ ଖାଲି ମିନିଟେ, ଗୋଟେ ମିନିଟ।
ଓକେ, ନାଇଁ ଆପଣ ଆସିବେ। ହଁ ହଁ, ମୁଁ ଟିକେ ଅଭିଷେକଙ୍କୁ।
ପ୍ରଧାନମନ୍ତ୍ରୀ ଆସିଥିଲେ ରାଉରକେଲା, ପ୍ରଧାନମନ୍ତ୍ରୀ ଆସିଥିଲେ, କ୍ଷମା କରିବେ, ପାରାଦୀପ। ପାରାଦୀପକୁ କହିଲେ ବିକାଶ ଦ୍ୱୀପ, କହିଲେ ଏଠି ଯୁବକମାନଙ୍କୁ ଆଇଓସିରେ ରୋଜଗାରର ସୁଯୋଗ ଦିଆଯିବ। ଉତ୍ତର ଦିଅନ୍ତୁ, କେତେ ରୋଜଗାର ଦେଇଛନ୍ତି ପ୍ରଧାନମନ୍ତ୍ରୀ?
1 ଲକ୍ଷ
ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ, ସେ ଦେଖୁଛନ୍ତି ମହାନଦୀକୁ ଜାଣି ଶୁଣିକିରି ବିଜେପି ଶାସିତ ଛତିଶଗଡ଼ ଶୁଖଉଛି, ତା ଉପରେ କ'ଣ ପଦକ୍ଷେପ ନେଇଛନ୍ତି? ପୋଲାବରମ ବା ଆମ ଡିମାଣ୍ଡ ଅନେକ କେନ୍ଦ୍ର ପାଖରେ, କେନ୍ଦ୍ର ଅନେକ ବାଟରେ ଆମକୁ ନେଗ୍ଲେକ୍ଟ କରିଛି।
ହଁ, ସାହାଯ୍ୟ କରିନି କିଛି କେନ୍ଦ୍ର, କିଛି ସାହାଯ୍ୟ କରିନି ଆପଣଙ୍କୁ?
ଆଉ କେବଳ ଏଇ ଯୋଉ କୋଉଟା କିଛି ସାହାଯ୍ୟ କରିନି। ଆପଣ ଆଶ୍ଚର୍ଯ୍ୟ ହେବେ, ଇଭେନ୍ ଯୋଉ ଫଣ୍ଡିଂ ଆସିବା କଥା, ଯୋଉଟା ସଂଘୀୟ ଗଣତନ୍ତ୍ରରେ ଆମର ଡ୍ୟୁ, ରେଲୱେରେ ଆମଠୁ ନଉଛନ୍ତି 55,000 କୋଟି, କିନ୍ତୁ ଯେତେବେଳେ ଦଉଛନ୍ତି ସେଇଟା ବି ବ୍ରେକ୍ରେ ଦଉଛନ୍ତି, କୌଣସି ପ୍ରୋଜେକ୍ଟକୁ ଫୋକସ୍ କରି ଦଉନାହାନ୍ତି। ଦେଖେଇଲେ ହିସାବ 20,000 କୋଟି। ଦୟା କରୁଛନ୍ତି।
ଅଭିଷେକ ବାବୁ ଟିକେ କହିଦିଅନ୍ତୁ।
ଆଜ୍ଞା ଦେଖନ୍ତୁ,
ମୋତେ ୟା ପରେ ଦେବେ
ଅଭିଷେକ, ହଁ ମୁଁ ଆପଣ ଆସିବି।
ପ୍ରଥମ କଥା ହେଲା ବିଜେଡିର 18 ବର୍ଷ ଧରି ଇଏ ଗୋଟେ ଅଭ୍ୟାସ, ସେଣ୍ଟର ଦାୟୀ, ଇଏ ଗୋଟେ ଅଭ୍ୟାସ।
ହୁଁ
ୟୁପିଏ ଥିଲାବେଳେ ବି ସେଇ ସେଣ୍ଟର ଦାୟୀ, ତାଙ୍କୁ ଯାହା ମିଳିବା କଥା ମିଳୁନାହିଁ ବୋଲି ଅଭିଯୋଗ କରୁଛନ୍ତି। ଏବେ ବିଜେପି ଅଛନ୍ତି। କିନ୍ତୁ କଥା ହେଲା ଏଠି ଆମେ ଡିସ୍କସନ୍ ଉପରକୁ ଅଛେ ଯେ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାକୁ, ଇଏ ବୋଧହୁଏ ଚତୁର୍ଥ ଥର ଆସୁଛନ୍ତି, ପ୍ରତିଥର ଆସୁଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶାକୁ ଆସିକି ଗୋଟେ ନୂଆ ସ୍ୱପ୍ନ ବମ୍ ଭଳି ଫୋପାଡ଼ି ଦେଇ ପଳାଉଛନ୍ତି।
ହଁ ହୁଁ ହୁଁ ସ୍ୱପ୍ନ ଦେଖିବାରେ କ'ଣ ଭୁଲ ଅଛି ଅଭିଷେକ ବାବୁ?
ସିଏ ନିଶ୍ଚୟ ଭୁଲ ଅଛି। ଆପଣ ସ୍ୱପ୍ନ ଦେଖାନ୍ତୁ, ସ୍ୱପ୍ନ ଦେଖନ୍ତୁ, କିଛି ମନା ନାହିଁ।
ସ୍ୱପ୍ନ ଦେଖିବୁନି ଆମେ? ହଁ,
ସ୍ୱପ୍ନକୁ ପୁରା କରିବାର ତା ପୁଣି କାର୍ଯ୍ୟକ୍ରମ କରିବାକୁ ପଡ଼ିବ ନା ଖାଲି ସ୍ୱପ୍ନ ଦେଖି ଚାଲିବେ? କଥା ହେଲା ଏଠି ଯୁବକମାନଙ୍କୁ ଚାକିରି ଅଛି କି ନାହିଁ? ପ୍ରଥମ କଥା ହେଲା ଓଡ଼ିଶାରେ,
ଆପଣ କ'ଣ କଂଗ୍ରେସ ସମୟରେ ସବୁ ଚାକିରି ଦେଇ ଦଉଥିଲେ, ନରେନ୍ଦ୍ର ମୋଦି ବେକାରୀ କରିଦେଲେ?
ଆଚ୍ଛା ଆମେ ଦେଲୁନି, ଆମେ ଦେଲୁ ନାହିଁ, ଆମକୁ ଜନତା ଆମକୁ ବିଦା କଲେ ସରକାର, ନରେନ୍ଦ୍ର ମୋଦିକୁ ସୁନା କଳସ ଢାଳିଦେଲେ।
ହଁ ହଁ ହୁଁ
ମୋ କଥା ହେଲା ସବୁବେଳେ ଯେମିତି କହୁଥିଲେ ଲେନିନ ଭାଇ କହୁଥିଲେ, ସବୁବେଳେ କମ୍ପାରିଜନ୍ କଂଗ୍ରେସ ଯେଉଁ କରିକି ଆସୁଛନ୍ତି ଏବଂ ଗୋଟେ ଫିଗର୍ସ ଦେଖାଉଛନ୍ତି।
ହଁ
ଆପଣ ଦେଖୁଥିବେ ବିଜେପି ଦଳ ଗୋଟେ ଏବେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ କିମ୍ବା ଗୋଟେ ମାର୍କେଟିଂ କମ୍ପାନୀ ହିସାବରେ କାମ କରୁଛି।
ହୁଁ
କଥା ହେଲା ପକୁଡ଼ି ଛାଣିବାକୁ ସେ କହିଲେଣି ଯୁବକମାନଙ୍କୁ, ତାଠୁ ଆଉ ତଳ ସ୍ତରର କଥା କ'ଣ ହେବ?
ହୁଁ ହୁଁ ପକୁଡ଼ି ଛାଣିବାଟା ଏତେ ଖରାପ କାହିଁ ଆପଣ ଦେଖୁଛନ୍ତି?
ଆପଣ ଏଠି କହୁଛନ୍ତି କାହିଁକି କରିବେ? ସେ କ'ଣ ସରକାରକୁ ଆସିଛନ୍ତି ପିଲାଙ୍କୁ ପକୁଡ଼ି ଛଡ଼ିଆ କରିବା ପାଇଁ କି?
ଯୁବକମାନେ
ମୋର ଯେଉଁ ଭାଇମାନେ, ଯେଉଁମାନେ ଇଞ୍ଜିନିୟର, ଯେଉଁ ଭାଇମାନେ ଡକ୍ଟର, ଯେଉଁମାନେ ଭାଇମାନେ ମୋର ପାଠ ପଢ଼ିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ପୋଷ୍ଟ ଗ୍ରାଜୁଏସନ୍, ସେ ପକୁଡ଼ି ଛାଣିବେ ସେମାନେ? କି ଆଶ୍ଚର୍ଯ୍ୟ କଥା
ସେମାନେ କ'ଣ କହିଲେ ଅଭିଷେକ ବାବୁ?
ସେମାନଙ୍କୁ।
ନରେନ୍ଦ୍ର ମୋଦି କ'ଣ କହିଲେ ସେମାନେ ସବୁ ପକୁଡ଼ି ଛାଣନ୍ତୁ ବୋଲି?
ଆଜ୍ଞା। ଶୁଣନ୍ତୁ, ନରେନ୍ଦ୍ର ମୋଦି ଯାହା କରୁଛନ୍ତି ତାଙ୍କ କାର୍ଯ୍ୟକଳାପ, ଆମେ ତାକୁ ଯଦି ପ୍ରଶ୍ନ କରିବା ନାହିଁ, ନା ନା ନାଇଁ, ପକୁଡ଼ି ଛାଣିବା କଥା ଆସିଲା କାହିଁକି ପ୍ରଥମ କଥା
ନା ନା, ପକୁଡ଼ି ଛାଣିବା କଥାଟା କେତେବେଳେ ଆସୁଛି? ସେ କହୁଛନ୍ତି ଯେ ପକୋଡ଼ା ବାଲାର ବି ରୋଜଗାର ବଢ଼ିଛି, ଏକଥା ସେ କହୁଛନ୍ତି।
ଆଜ୍ଞା? ଶୁଣନ୍ତୁ, ସେ ତାଙ୍କର ସେଥିରେ କ'ଣ, ନା ନା ନା, ଏଠି ଦେଶରେ ଯେତେବେଳେ ସିଏ ସରକାରରେ ଆସିଲେ ତାଙ୍କର କ'ଣ ମାନେ ଯେଉଁ ମ୍ୟାନିଫେଷ୍ଟୋରେ ଥିଲା ଯେ ମାନେ ସିଏ ତିଆରି କରିବେ ଯେଉଁମାନେ ସବୁ ପକୁଡ଼ି ଛାଣିଆ ଲୋକଙ୍କର ଆମଦାନୀ ବଢ଼ିବ, ସେଠି ସେ ରୋଜଗାର ବିଷୟରେ କଥା କହିଥିଲେ।
ଆପଣ କହୁଛନ୍ତି ଯୁବକମାନଙ୍କୁ ସେ କହିଲେ ପକୁଡ଼ି ଛାଣନ୍ତୁ ବୋଲି। ନାଇଁ, ମୋର ଗୋଟେ କଥା ଯେ ଗୋଟେ ନିର୍ଦ୍ଦଳୀୟ ନିରପେକ୍ଷ ଭାବରେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଏ ଦୁନିଆର ସବୁ ପ୍ରଫେସନର କିଛି ମର୍ଯ୍ୟାଦା ଅଛି କି ନାହିଁ?
ନିଶ୍ଚିତ ଅଛି,
ନା ନାଇଁ,
ପକୁଡ଼ି ଯିଏ ବିକୁଛି, ଚାହା ଯିଏ ବିକୁଛି, ପାନ ଯିଏ ବିକୁଛି, ତାକୁ ଆପଣ କାହିଁକି ମର୍ଯ୍ୟାଦା ଦଉନାହାନ୍ତି?
ନିଶ୍ଚିତ ଅଛି, କିନ୍ତୁ ନା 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 ନା, ନିଶ୍ଚିତ ଅଛି, ସମସ୍ତଙ୍କୁ ମର୍ଯ୍ୟାଦା ଅଛି।
ଟିକେ ଟିକେ ଏଇଠି।
ମୁଁ କହୁଛି ଯେ ଯେଉଁ ଯୁବକମାନେ ବହୁତ କଷ୍ଟ କରିକି ତାଙ୍କ ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ତାପରେ ଯେତେବେଳେ ସେ ବିନା ଚାକିରିରେ ବାହାରେ ବୁଲୁଛନ୍ତି, ସେ କ'ଣ କରିବେ?
ହଁ, ନାଇଁ, ପ୍ରାଇମ ମିନିଷ୍ଟର କହିନାହାନ୍ତି ତମେ ପକୁଡ଼ି ଛାଣ ବୋଲି, ସେଇଟା ଆପଣଙ୍କ ଇଣ୍ଟରପ୍ରିଟେସନ।
ଆଉ କହିବେ କ'ଣ? ସିଏ ତ କହିସାରିଲେଣି, ଆମେ କାହିଁ କହିବୁ
ନା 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 ନା, ଆପଣ କହୁଛନ୍ତି ଯେ ଏତେ ଚାକିରି, ଏତେ କର୍ମ କୁଶଳତା ଥିବା ସତ୍ତ୍ୱେ ଜଣେ ପକୁଡ଼ି କିଣିବା ବିକିବା ପାଇଁ ବାଧ୍ୟ ହେଇପାରେ, ସେଇଟା ଡିଫରେଣ୍ଟ ଆର୍ଗୁମେଣ୍ଟ। କିନ୍ତୁ ପ୍ରଧାନମନ୍ତ୍ରୀ କହିନାହାନ୍ତି ଯେ ତମ ପାଖରେ ଇଞ୍ଜିନିୟରିଂ ଡିଗ୍ରୀ ଅଛି, ତମେ ପକୁଡ଼ି ଛାଣ।
ଆଜ୍ଞା? ପ୍ରଧାନମନ୍ତ୍ରୀ ତ କହୁନାହାନ୍ତି।
ଓକେ,
ସିଏ ମନମୋହନ ସିଂ ଉପରେ ଆକ୍ଷେପ କରୁଥିଲେ, ପ୍ରଧାନମନ୍ତ୍ରୀ ତ କହୁନାହାନ୍ତି। କୌଣସି ଗୋଟେ ଟପିକରେ ଯୋଉଠି ତାଙ୍କୁ କ୍ୱେଶ୍ଚିନ୍ ମାର୍କ ଆସୁଛି, ସେଇଠି ସେ ଚୁପ୍ ହେଇଯାଉଛନ୍ତି ନା ତାଙ୍କ ଟ୍ୱିଟ୍ ଆସୁଛି। ଅନ୍ୟବେଳେ ତ ବହୁତ ଛୋଟ ଛୋଟ କଥାରେ କୋଉ ଦେଶରେ କ'ଣ ହେଲା ଟ୍ୱିଟ୍ କରିଦେଉଛନ୍ତି।
ହଁ
ଦେଶରେ ଯେତେବେଳେ ପ୍ରୋବ୍ଲେମ୍ ଆସୁଛି, ଡିମନିଟାଇଜେସନ ହେଲା, ଜିଏସଟିର ଇସ୍ୟୁ ହେଲା, କୌଣସି ଜାଗାରେ ସିଏ ଆସିକି ଦିପଦ ଲୋକଙ୍କ ସହିତ କଥା ହେଇଛନ୍ତି? ମନ୍ କି ବାତ୍ କରୁଛନ୍ତି, କିନ୍ତୁ ମନ୍ କି ବାତ୍ ଆଜ୍ଞା ରେଡ଼ିଓରେ କରୁଛନ୍ତି, କାହିଁକିନା ସିଏ ୱାନ୍ ୱେରେ ବିଶ୍ୱାସ କରନ୍ତି।
ହଁ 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 ହଁ
ଗୋଟିଏ ଯାହା ମୁହଁରୁ ବାହାର କରିଦେଲେ, କହିଦେଲେ, ସାରିଦେଲେ, ପଳେଇଲେ।
ହଁ,
ଆଜ୍ଞା ଆସୁନାହାନ୍ତି ଡିବେଟ୍ ଉପରକୁ, ଲୋକଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି, ଲୋକଙ୍କୁ ପ୍ରଶ୍ନ ପଚାରୁନାହାନ୍ତି। ୱାନ୍ we communication କେତେ ଦିନ ଚାଲିବ?
ଓକେ, ହଁ, ଓକେ, ୱାନ୍ ୱେ କମ୍ୟୁନିକେସନ। ଏ ଯେଉଁ 4 ବର୍ଷର ହିସାବ ନରେନ୍ଦ୍ର ମୋଦିଙ୍କ ସରକାର ଦେଉଛନ୍ତି, ଆପଣ କନଭିନ୍ସ ଯେ ଓଡ଼ିଶା ପ୍ରକୃତରେ ବେନିଫିଟ୍ ପାଇଛି କି ନାହିଁ ୟା ଭିତରେ, ନା କେବଳ ରାଜନୀତି ଭିତରେ ମୂଳ କଥାକୁ ଆମେ ଭୁଲି ଯାଉଛୁ?
ନାଇଁ, ଦେଖନ୍ତୁ ଯେ ପ୍ରଥମ କଥା ହେଲା, ଯଦି ନରେନ୍ଦ୍ର ମୋଦି ସରକାର ଆସିଲା ପରେ ସିଏ ତାଙ୍କର ଯେଉଁ ଡିଭଲ୍ୟୁସନ୍, ଯେଉଁ କେନ୍ଦ୍ରରୁ ଯେଉଁ ରାଜ୍ୟକୁ ପଇସା ଆସେ, ଯେଉଁଟାକି ଥିଲା 32% ଆସୁଥିଲା, ତାକୁ 42% କରିଦେଲେ, 10% ବଢ଼ାଇ ଦେଲେ ସବୁ ରାଜ୍ୟ ପାଇଁ, ଖାଲି ଓଡ଼ିଶା ପାଇଁ ନୁହଁ।
ହଁ ହଁ, ହୁଁ
ତେଣୁ ଷ୍ଟ୍ରେଟ୍ 10% ବଢ଼ିଗଲା କେନ୍ଦ୍ରର ଯେତିକି ପଇସା, ଯେଉଁ ଟ୍ୟାକ୍ସ ରେଭିନ୍ୟୁରୁ ଯେତିକି ଆସେ ବିଭିନ୍ନ ରାଜ୍ୟକୁ, ଏବଂ ଓଡ଼ିଶା ମଧ୍ୟ ତା ଦେହରେ ବେନିଫିଟ୍ ହେଲା। ଆପଣ ଯଦି ଓଡ଼ିଶାର ବଜେଟକୁ ଦେଖିବେ, ତାହେଲେ ଏ ବର୍ଷର ବଜେଟ୍ ବି ଦେଖନ୍ତୁ, 1,20,000 କୋଟି ଟଙ୍କା, ତା ଦେହରୁ 18,000 କୋଟି ଟଙ୍କା ଲୋନ୍କୁ ଛାଡ଼ି ଦିଅନ୍ତୁ, ଆଉ ଯେଉଁ ରେଷ୍ଟ ରହିଲା ରାଜସ୍ୱ ବାବଦରୁ, ଯେଉଁ ଉଭୟ କେନ୍ଦ୍ର ଏବଂ ରାଜ୍ୟର ରାଜସ୍ୱକୁ ନେଇକରି ବଜେଟ୍ ହେଇଛି, ତାର 50%, 55% ଇନଫ୍ୟାକ୍ଟ, ମାନେ 50 ଭାଗରୁ ଅଧିକା କେନ୍ଦ୍ରର ପଇସା।
ହୁଁ ହୁଁ ହୁଁ, କେନ୍ଦ୍ର ଦେଇଛି।
ଅବଶ୍ୟ ଆମେ କେନ୍ଦ୍ର ଏଠି ଦୟା କରୁନି, କାହିଁକିନା ସେଇ ସେ କେନ୍ଦ୍ର ଦୟା କରୁନି, କିନ୍ତୁ ସେଇଟା କେନ୍ଦ୍ରର ଆମର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଆସୁଛି।
ହଁ, ଏ ଗୋଟେ ଲିଗାଲ ପ୍ରୋସିଜର, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ। ତ ଆପଣ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବେ କି ଏ 50% ଫାଇନାନ୍ସ ଦେଇଛନ୍ତି, ଯେହେତୁ ସିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ଦେଇଛନ୍ତି?
କିନ୍ତୁ 55, ନାଇଁ ନାଇଁ, ମୁଁ କହୁଛି ଏଇଟା ଓଡ଼ିଶା କ୍ଷେତ୍ରରେ ନୁହେଁ, ଏଇଟା ପ୍ରାୟ ଅଧିକାଂଶ ରାଜ୍ୟ କ୍ଷେତ୍ରରେ ସ୍ଥିତି ଏଇଆ।
ନା ନା ନା, ଯାହା ହଉ ଓଡ଼ିଶା ବି ତା ଦେହରେ ଗୋଟେ ବେନିଫିସିଆରୀ।
ତେଣୁ ସ୍ଥିତି ଓଡ଼ିଶା ବି ବେନିଫିସିଆରୀ,
ତ ଯାହା ମନମୋହନ ସିଂ କରିପାରିନଥିଲେ ତାହା
କିନ୍ତୁ ବେନିଫିସିଆରୀ, କିନ୍ତୁ ସେଇ ପଇସା ଓଡ଼ିଶା କେନ୍ଦ୍ର ସରକାର ଟ୍ୟାକ୍ସ ଆକାରରେ ବିଭିନ୍ନ ରାଜ୍ୟରୁ ନେଉଛନ୍ତି, କିନ୍ତୁ କେନ୍ଦ୍ରରୁ ଯେଉଁ ଡିଭଲ୍ୟୁସନଟାକୁ ବଢ଼େଇ ଦେଇଛନ୍ତି, କେନ୍ଦ୍ରରୁ ଯେଉଁଟା ପଇସାଟା ଆସିବା କଥା ରାଜ୍ୟକୁ, ସେଇଟାକୁ ବଢ଼େଇ ଦେଇଛନ୍ତି। ତେଣୁ ନ୍ୟାଚୁରାଲି ବଜେଟ୍ର ବର୍ତ୍ତମାନ ଆମର 55% ଏଇଠି ଷ୍ଟ୍ରେଟ୍ ଆମେ ତେଣୁ କହିପାରିବାନି ଯେ କେନ୍ଦ୍ର ପଇସା କମେଇ ଦେଲା ବୋଲି କହିପାରିବାନି।
ଏଠି ଗୋଟିଏ କଥା କହିବି, ନରେନ୍ଦ୍ର ମୋଦିଜୀ ନିର୍ବାଚନ ପୂର୍ବରୁ କହିଥିଲେ ଯେ ମୁଝେ ପ୍ରଧାନମନ୍ତ୍ରୀ ମତ ବନାଇଏ, ମୁଝେ ଚୌକିଦାର ବନାଇଏ। କିନ୍ତୁ ଚୌକିଦାର ବନେଇଲା ପରେ ବିଜୟ ମାଲ୍ୟା ଏଠୁ ଭାଗି ଚାଲିଗଲା, ନୀରବ ମୋଦି ଭାଗି ଚାଲିଗଲା, ଲଳିତ ମୋଦି ଚାଲିଗଲା। ତେଣୁ କରପସନ ଏଠି ଟପ୍ ହାଇଏଷ୍ଟ ବଢ଼ିଛି। ବିକାଶ କେବଳ ଅଚ୍ଛା ଦିନ ଅଚ୍ଛା ଦିନ ଭାଷଣ ଭିତରେ ରହିଯାଇଛି। ଓଡ଼ିଶାରେ ମଧ୍ୟ ବିଜେଡି ସରକାର ଲୋକଙ୍କ ପାଖରେ ବିକାଶ ପହଞ୍ଚାଇ ପାରୁନାହିଁ, କେବଳ ଲୁଟ୍ ଚାଲିଛି, ଲୁଟ୍। ତେଣୁ ଲୁଟ୍କୁ ରୋକିବା ପାଇଁ କୌଣସି ବ୍ୟବସ୍ଥା ଏଠି ନାହିଁ।
ନୀରବ ମୋଦି ପଳେଇଲେ ଆଉ ବିଜୟ ମାଲ୍ୟା ଦେଶ ଛାଡ଼ିଦେଲେ ଏଇ ନରେନ୍ଦ୍ର ମୋଦିଙ୍କ ସମୟରେ।
ଦେଖନ୍ତୁ, ନୀରବ ମୋଦି, ମୁଁ କହୁଛି ନୀରବ ମୋଦି, ବିଜୟ ମାଲ୍ୟା, ୟାଙ୍କର ଯେଉଁ ପ୍ରକ୍ରିୟାର ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ସେଗୁଡ଼ିକ ନରେନ୍ଦ୍ର ମୋଦି ଆସିବାର ବହୁ ପୂର୍ବରୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି।
4 ବର୍ଷର ହିସାବ ଯେତେବେଳେ ଆମେ କରୁଛୁ, ଆପଣ କହିବେ କଂଗ୍ରେସ କରିଛି ବୋଲି।
ନାଇଁ ନାଇଁ, ମୁଁ କହୁଛି ଶୁଣନ୍ତୁ, ଆପଣ ଏଇଟା କାହା ସମୟରେ ଆରମ୍ଭ ହେଇଛି ଆପଣ କହୁନାହାନ୍ତି?
ହଁ ହଁ, ହୁଁ, ନାଇଁ ଆରମ୍ଭ ହେଇଛି, କିନ୍ତୁ ଦେଶ ଛାଡ଼ିଛନ୍ତି କୋଉ ସମୟରେ?
ଏସବୁ ଅନୁସନ୍ଧାନରୁ ତ ଜଣାପଡ଼ିଛି, ଆଉ ତ କିଛି ଲୁଚାଛପା ନାହିଁ। ସୁତରାଂ ଏଇ ପ୍ରକ୍ରିୟା ସେତେବେଳକୁ ଏଇଟା ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଜଣା ନଥିଲା, ଜଣାଥିଲେ ଏଇଟା ବନ୍ଦ ହେଇଥାନ୍ତା।
ହଁ, ତ ନ ଆପଣ କହିବେ ମୁଁ ଆଇନ ଜାଣିନି, ଆପଣ ଜାଣି କହିବେ ଯେ ଚୋରି ହେଲା ମୁଁ ଜାଣିନି, କେମିତି କହିବେ ଆପଣ?
ନା ନା, ଆଇନ ଜାଣିନି କହିନି, ନା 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 ନା, ମୁଁ ଆଇନ ଜାଣିନି କହିନି। ଶୁଣନ୍ତୁ, ଆଇନ ଜାଣିନି ମୁଁ କହିନି। ପ୍ରଥମ କଥା ହେଉଛି ଜଣେ ଲୋକ ଜଣା ପଡ଼ିବା ପରେ, ଆପଣ ଦେଖନ୍ତୁ, ଜଣା ପଡ଼ିବା ପରେ ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ,
ନା ନା ନା, ଆପଣ ଯଦି ମନେ କରନ୍ତୁ ପ୍ରତାପ, ନାଇଁ ମୋର ଲଜିକଟି ହେଉଛି ଆପଣ ରାସ୍ତାର ଡାହାଣ ପଟରେ ଗାଡ଼ି ଚଲାଉଛନ୍ତି, କହୁଛନ୍ତି ମୁଁ ଆଇନ ଜାଣିନି ରାସ୍ତାରେ କ'ଣ ନିୟମ ଅଛି, ଆପଣଙ୍କୁ ଆଇନ ଛାଡ଼ିଦେବ କି?
ଜଣା ପଡ଼ିବା ପରେ, ନା ନା, ସେ କଥା କହୁନି, ଜଣା ପଡ଼ିବା ପରେ, ନା ନା, ଶୁଣନ୍ତୁ, ପ୍ରଥମ କଥା ହେଉଛି ଚୋର ଜଣେ ଖସିଗଲେ ପୁଲିସ ମାନେ ନିଶ୍ଚିତ ଭାବରେ ଚୋରଟା ପୁଲିସ କଷ୍ଟଡିରୁ ଖସିଗଲେ ପୁଲିସ ଦାୟୀ, କିନ୍ତୁ ଚୋରଟା ଯେତେବେଳେ ବାହାରୁ ଖସି ଯାଉଛି, ତାପରେ ପୁଲିସ ଆଫ୍ଟର ଇନଫର୍ମେସନ ପାଇଲା।
ପୋଲିସକୁ ଦୋଷ ଦିଆହେବନି? ହଁ ହଁ, ଏଠି ବାହାରୁ କୋଉଠି ଆଉ ଭିତର କୋଉଟାକ? ଦେଶ ଭିତରୁ ଅପରାଧୀ ପଳାଉଛନ୍ତି ଏବଂ ବ୍ୟାଙ୍କିଂ ସିଷ୍ଟମରେ ଇଣ୍ଟେଲିଜେନ୍ସ ରହିବା ଉଚିତ କି ନୁହଁ? ବିଜୟ ମାଲ୍ୟା ଜଣେ କରପ୍ଟ ପର୍ସନ ବୋଲି ଯଦି ସରକାରଙ୍କ ପାଖରେ ଖବର ନଥିଲା ଏବଂ ସେ ଆରାମରେ ଖସିଯାଇ ପଳେଇଲେ, 4 ବର୍ଷ ଭିତରେ ଆମେ ହିସାବ ନିକାଶ ଭଳିଆ କରିବା କି ନାହିଁ?
ମୁଁ ମୋଟେ ତାକୁ ଜଷ୍ଟିଫାଏ କରୁନି। ମୋର ପଏଣ୍ଟ ହେଉଛି ଯେ ସରକାରଙ୍କ ପାଖରେ ତଥ୍ୟ ଆସିବା ପରେ ତାକୁ ଧରିବା ପାଇଁ ଯେଉଁପରି ଚେଷ୍ଟା କରାଗଲା, ଆଜି ବିଜୟ ମାଲ୍ୟା ଅସହାୟ ହେଇଗଲେଣି, ଧରା ପଡ଼ିକି ଆସିବେ। ସୁତରାଂ ଆପଣ ଦେଖନ୍ତୁ ତା ପରବର୍ତ୍ତୀ ପ୍ରକ୍ରିୟା କ'ଣ ହେଉଛି, ତାପରେ ସିନସିୟରଲି ସରକାର ଲାଗିଛନ୍ତି କି ନାହିଁ।
ନା। ହଁ, ଯେତେବେଳେ ଜନମତ ଜାଗ୍ରତ ହେଲା, ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରାଗଲା, ଯେତେବେଳେ ସାରା ଦେଶରେ ଗୋଟେ ପ୍ରଶ୍ନ ଉଠିଲା ଯେ ଅପରାଧୀମାନେ ଦେଶ ଛାଡ଼ି ଲଣ୍ଡନ ପଳାଉଛନ୍ତି, ଆରାମରେ ରହୁଛନ୍ତି, ଆଉ ଏଠି କେନ୍ଦ୍ରରେ ସରକାର ଅଛି।
ନାଇଁ, ଜନମତ ଜାଗ୍ରତ ଶୁଣନ୍ତୁ, ପ୍ରଥମ କଥା ହେଉଛି
ସେତେବେଳେ ଆପଣ ଯଦି କଂଗ୍ରେସ ସରକାର ହେଇଥାନ୍ତା, ଆପଣଙ୍କର କି ପ୍ରକାର ସମାଲୋଚନା ଆପଣଙ୍କ ନେତାମାନେ କରିଥାନ୍ତେ?
କଂଗ୍ରେସ ସରକାର ସମୟରେ ଯେ ଯାଇନାହାନ୍ତି ନୁହେଁ, ଏ ତ ମୁଁ କହୁଛି ଶୁଣନ୍ତୁ, କହୁଛି ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ତ ଆଉ ନିଜେ ନେଇକି ଛାଡ଼ିବା ବ୍ୟବସ୍ଥା କରିନାହାନ୍ତି।
ହଁ, ତେଣୁ ସେଥିପାଇଁ ତ ସେମାନେ ନିନ୍ଦିତ ହେଇଛନ୍ତି। ହଁ,
ଏଠି କଂଗ୍ରେସ ସରକାର ସମୟରେ ଆଣ୍ଡରସନ ଲକ୍ଷ ଲକ୍ଷ ଲୋକ ମାରିଦେଇକି ବିକଳାଙ୍ଗ କରିକିରି ଗ୍ୟାସ୍ ଲାଇନ୍ ଏକ୍ସପେରିମେଣ୍ଟ କରୁଥିଲେ ଯେ ଆମେରିକା ଗ୍ୟାସ୍ ଯୁଦ୍ଧ କଲେ ଭାରତରେ କେତେ ଲୋକ ମରାଯାଇ ପାରିବ। ତାପରେ ତାଙ୍କୁ ନନ୍ ବେଲେବୁଲ୍ ୱାରେଣ୍ଟ କୋର୍ଟର ଥିଲା, ତାପରେ ତାଙ୍କୁ ନେଇକି ସୁରକ୍ଷିତ ଭାବରେ ଭାରତର ବିମାନରେ ଭାରତ ସରକାର ଖର୍ଚ୍ଚରେ ସେଠି ନନ୍ ବେଲେବୁଲ୍ ୱାରେଣ୍ଟକୁ ବେଖାତିର କରି ଛାଡ଼ି ଆଇଲେ। ସେକୁ ତ ଉଦଣ୍ଡତା କରାଯାଇନି। ସେ ପ୍ରେସ୍ କହୁଛନ୍ତି, ପ୍ରେସ୍କୁ ଭେଟୁନାହାନ୍ତି। ପ୍ରେସ୍କୁ ଆଡ୍ରେସ୍ କରୁଥିଲା ବେଳେ କଂଗ୍ରେସ ପ୍ରଧାନମନ୍ତ୍ରୀ ତାଙ୍କର ରାଜକୁମାର ଯାଇକରି କାଗଜକୁ ଚିରି ଦେଇକି ତାଙ୍କୁ ଯେପରି ବେଜିତ କଲେ, ସେମିତି ତ କରାଯାଇନି। ପ୍ରଧାନମନ୍ତ୍ରୀଙ୍କର ଅଜ୍ଞାତରେ ଗୋଟେ ଘଟଣା ଘଟିଛି, ସେଥିପାଇଁ ସେ ପୁରା ସିରିୟସଲି ତାକୁ ଲାଗିଛନ୍ତି, ନେବ୍ କରିକି ଆଣିବେ। ଯେତେବେଳେ ପ୍ରଧାନମନ୍ତ୍ରୀ ଅଫିସ ସମ୍ପୃକ୍ତ ଥିବ।
କିନ୍ତୁ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନୀରବ ଅଛନ୍ତି ବୋଲି ଯାହା କହୁଥିଲେ।
ମୁଁ ଖାଲି ପଦେ
ସବୁ ଫ୍ୟୁଚର
ଆଜ୍ଞା
କହିବି,
ହଁ
ଟେନ୍ସରେ ରହୁଛି।
ଆପଣଙ୍କର ବିଜୟ ମଲ୍ଲାୟା କେସ୍ରେ ତାଙ୍କ ନାଁରେ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଥିଲା। ସିଏ ଗଲେ ବାହାରକୁ, ତାଙ୍କର ଆଇନ ପ୍ରତି ଏତେ କେୟାରଲେସନେସ୍, ସିଏ ଜାଣିଛନ୍ତି ଯେ ମୋ ମହକୁମା ମୋ ଜାଗାରେ ଠିକ୍ ସେ ମୋତେ ପ୍ରୋଟେକ୍ସନ ଦବ। ସିଏ ଆସିଲେ, ଆଉଥରେ ସିଏ ଏଠି ପହଞ୍ଚିକିରି ପୁଣି ଫେରିକିରି ଗଲେ, ଇଏ କିନ୍ତୁ ତାକୁ ଧରିଲେ ନାହିଁ।
କରେକ୍ଟ।
ଇଏ ତାକୁ ଧରିଲେ ନାହିଁ। ମୁଁ କାହାକୁ ଆକ୍ଷେପ କରୁନାହିଁ, ସିଏ ବୋଧ ହୁଏ ଆଇନର ଜାଲର ଛନ୍ଦ କାଟିକିରି ସିଏ ଆସିଲେ, କ'ଣ କଲେ, କିନ୍ତୁ ଆଇନକୁ ସିଏ କେୟାର କଲେନି। ଆଇନକୁ ଯୋଉ ସମ୍ମାନ ଦବା କଥା, ଯଦି ଆଇନକୁ ଆପଣ ସମ୍ମାନ ନ ଦେବେ ତାହେଲେ ମେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସେ ଜିନିଷ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ।
ନାଇଁ, ଆପଣ ନୀରବ ମୋଦି, ବିଜୟ ମାଲ୍ୟା ଛାଡ଼ି ଦିଅନ୍ତୁ, ଯେଉଁ ବ୍ୟାଙ୍କର NPA, ଯେଉଁଟା ବ୍ୟାଡ୍ ଲୋନ୍
ହଁ,
ହଁ ହୁଁ ହୁଁ
ବା ଯେଉଁଟା ନନ୍ ପରଫର୍ମିଂ ଆସେଟ୍, 2014 ମସିହାରେ ଥିଲା 2.5 ଲକ୍ଷ କୋଟି, ଆଜିକା ଦିନରେ ସେଟା 8 ଲକ୍ଷ କୋଟି 4 ବର୍ଷ ଭିତରେ।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ NPA ବଢ଼ିଛି। NPA ସେଇ ଯେଉଁ NPA ମାନେ ଯେଉଁମାନେ ସୁଝୁନାହାନ୍ତି ବ୍ୟାଙ୍କର।
ହଁ, ଟଙ୍କା ଋଣ ନେଇ ଲୋକ ସୁଝୁନାହାନ୍ତି।
ତେଣୁ ଯେଉଁଟା କିଏ ତ ଛାଡ଼ିକିରି ପଳାଉଛି ଅଲଗା କଥା, ହୁଏତ ଆଗରୁ ଯଦି ବ୍ୟାଙ୍କ ମାନେ ଲୁଚଉଥିବେ, ଏବେ ହୁଏତ ସରକାର ଯଦି ସ୍ୱଚ୍ଛତା ଦୃଷ୍ଟିରୁ କହୁଥିବେ ନାଇଁ ସେଟାକୁ ଭଲକିରି ଦେଖାଅ, ଯାହା କାରଣ ପାଇଁ ପଛେ ହଉ, ବର୍ତ୍ତମାନ ସେଇଟା ବଢ଼ିକିରି ଯେଉଁଟାକି 2.5 ଲକ୍ଷ କୋଟି, ଯେତେବେଳେ କି ସରକାର ଆସିଲେ, ମୋଦିଙ୍କ ସରକାର ଯେତେବେଳେ 2.5 ଲକ୍ଷ କୋଟି ଥିଲା, ସେତେବେଳେ ସେଇଟା ବଢ଼ିକିରି ବର୍ତ୍ତମାନ 7.8 ବା 8 ଲକ୍ଷ କୋଟି ପାଖାପାଖି।
ଓକେ।
ତେଣୁ ନିଶ୍ଚିତ ଭାବରେ ବ୍ୟାଙ୍କର ଯେଉଁମାନେ ଲୋନ୍ ନେଉଛନ୍ତି, ବଡ଼ ବଡ଼ ଲୋନ୍, ସେମାନେ ସୁଝୁନାହାନ୍ତି।
ତ ଏ ସରକାର ବିରୁଦ୍ଧରେ ସବୁଠାରୁ ବଡ଼ ଅଭିଯୋଗ ଥିଲା ଯେ କର୍ପୋରେଟ୍ ଆଉ ପଲିଟିସିଆନ୍ ଏକାଠି ହେଇଛନ୍ତି, ଅର୍ଥାତ୍ କର୍ପୋରେଟ୍ ମାନଙ୍କୁ ସହଯୋଗ କରୁଛନ୍ତି, କର୍ପୋରେଟ୍ ମାନଙ୍କୁ ଲୁଟ୍ କରିବା ପାଇଁ ଏ ସରକାର ସହଯୋଗ କରୁଛି।
ସେମାନେ ବାଧ୍ୟ, ସେମାନେ ବାଧ୍ୟ, କାହିଁକି ନା ଯେଉଁ ଇଲେକ୍ସନ ଫଣ୍ଡ କ୍ରିଏଟ୍ କରିଛନ୍ତି, ଯେଉଁ ଇଲେକ୍ସନଟି ଲଢ଼ିଲେ ସିଏ 2014ରେ, ସବୁ କର୍ପୋରେଟର ହେଲ୍ପ ନେଇଛନ୍ତି।
ଦେଖନ୍ତୁ, ମୁଁ କହୁଛି
ସେଟା ସମସ୍ତଙ୍କୁ କାହାକୁ ଅଛପା ନୁହେଁ ଜିନିଷ।
କଂଗ୍ରେସ କର୍ପୋରେଟର ମୋଟେ ହେଲ୍ପ ନେଇନି।
କଂଗ୍ରେସ ପାଖରେ ଟଙ୍କା ନାହିଁ।
ଆଉ ସେଇ ଆମ ପାଇଁ ଟଙ୍କା ନେଇ ଆଜ୍ଞା, ଆମେ ତ ମାଗୁଛୁ ଲୋକଙ୍କୁ,
ଶେଷତମ ଖବର ହେଉଛି କଂଗ୍ରେସ ପାଖରେ ଆଉ ଟଙ୍କା ନାହିଁ ଇଲେକ୍ସନ ଲଢ଼ିବା ପାଇଁ।
ଆମକୁ ଲୋକ ଦେବେ, ଆମକୁ ଜନସାଧାରଣ ଦେବେ
ତାଙ୍କ ଟଙ୍କା ସବୁ ବିଦେଶ ବ୍ୟାଙ୍କରେ ଅଛି, ଟଙ୍କା ସବୁ ବିଦେଶ
ହଁ
ଆଜ୍ଞା।
ବ୍ୟାଙ୍କରେ ଅଛି।
ସେଟା କୁହନ୍ତୁ ନାହିଁ।
ସେଥିପାଇଁ ବିମୁଦ୍ରା ଆକ୍ରମଣକୁ ସେ ବିରୋଧ କରୁଥିଲେ।
ବ୍ଲାକ୍ ମନି ପାଇଁ କି ବହୁତ କଥା କହିଥିଲେ, ସବୁ ଦେଶ ବାହାର ପଇସା ସବୁ ନେଇ ଆସିବେ ଟାଣିକି।
ତାଙ୍କ ସେ ଟଙ୍କାଟା ଆସିପାରୁନି, ଆଉ ସୁଇଜରଲ୍ୟାଣ୍ଡ ଇଟାଲୀରୁ ଟଙ୍କା ଆସିପାରୁନି।
କଣ କଲେ ଆଜି ପର୍ଯ୍ୟନ୍ତ? ବ୍ଲାକ୍ ମନି ଉପରେ କଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି ଆପଣମାନେ?
ଆପଣ ଏଇଟା ବି ଜାଣିନାହାନ୍ତି ନା?
ଆପଣମାନେ ଜନଧନ କରି ଗରିବ ଲୋକମାନଙ୍କର ପଇସା, ଜନଧନ ସ୍କିମରେ ଗରିବ ଲୋକଙ୍କ ପଇସା ବ୍ୟାଙ୍କ ଆକାଉଣ୍ଟରୁ କଟୁଛି
ଆପଣ ଏଇଟା ବି ଜାଣିନାହାନ୍ତି ନା? ହଁ, ବାह ବାହ ବାହ, ବଢିଆ
ଆପଣଙ୍କର ଦିଟା
ଆଜ୍ଞା।
କଥା।
ମେଜର ପ୍ରୋଗ୍ରାମ ଥିଲା
ଆପଣ କଣ କରୁଛନ୍ତି?
ଜନଧନ
ମନୋରଞ୍ଜନ ବାବୁ।
ହଁ,
ଯୋଜନା କଲେ ବୋଲି,
ଗୋଟେ କହିଥିଲେ ଟେରୋରିଜମ ଅଟକେଇବେ। ଦୁଃଖ ପରିତାପର ବିଷୟ, ଆପଣ ଦେଖନ୍ତୁ କାଶ୍ମୀରରେ ବିନା ଅସ୍ତ୍ରରେ ଛୋଟ ପିଲା ମରୁଛନ୍ତି, ବାହାରୁ ଟେରୋରିଷ୍ଟ ମାରୁଛନ୍ତି। ଟୁଟିକୋରିନରେ ଆମର ନିଜର ଆର୍ମଡ ଫୋର୍ସ ସିଏ ମାରୁଛନ୍ତି, ଯୋଉମାନେ ଅସ୍ତ୍ର ନଥିବା ଲୋକକୁ ସିଏ ଗୁଳି ମାରୁଛନ୍ତି।
ହଁ ଯାଅ,
ଏଇଟା ହଉଛି ଟେରୋରିଜମ ଅଟକେଇବାର ଗୋଟେ ଦୃଷ୍ଟାନ୍ତ।
ଆତଙ୍କବାଦୀ
ଆପଣ ସେକେଣ୍ଡଲି ଆପଣ ଦେଖିବେ ଯୋଉ କଳା ଧନ କଥା ଉଠିଲା
ନାଇଁ, ସେଟା କ'ଣ ନରେନ୍ଦ୍ର ମୋଦି ଗୁଳି ମାରିଛନ୍ତି?
ନାଇଁ, ଶୁଣନ୍ତୁ,
ଆଜ୍ଞା,
ନରେନ୍ଦ୍ର ମୋଦି କ'ଣ
ଆତଙ୍କବାଦୀଙ୍କ
ନାଇଁ ନାଇଁ,
ଦେଶରେ ହଉଛି ନା ନାହିଁ?
ତାମିଲନାଡୁରେ ଗୁଳି ମାରୁଛନ୍ତି?
ସପକ୍ଷରେ କହିବା ପାଇଁ ଦୁଇ ଦଳ ଅଛନ୍ତି।
ଟୁଟିକୋରିନରେ ମାରିନାହାନ୍ତି।
ଦେଶରେ ହଉଛି ନା ନାହିଁ? ଆପଣ ଦେଶରେ ପ୍ରତ୍ୟେକ ଦିନ ଆପଣଙ୍କର ଏଇ ଯୋଉ ଆପଣ ବିନା ଆଜେଣ୍ଡାରେ ଦେଶକୁ ଯେହେତୁ ଜଣେଇବେ ନାହିଁ କଣ ଡେଭଲପମେଣ୍ଟ ହେଲା, ବିନା ଆଜେଣ୍ଡାରେ ରଷିଆ ସାଙ୍ଗରେ ଆମେ କଥାବାର୍ତ୍ତା ହବା, କିନ୍ତୁ ଆଜେଣ୍ଡା ଯୋଉଠି ଅଛି ସେଠି ଆମେ ଦେଖୁଛେ ଅସ୍ତ୍ର ନଥାଇକିରି ଲୋକ ମରୁଛନ୍ତି।
ଦେଶର ଯବାନ ଯେ ମରୁଛି ପ୍ରତିଦିନ, ତା ପାଇଁ ଦୟା ନାହିଁ।
ମୋର କହିବାର କାରଣ, ଯେତେବେଳେ ତୁମେ କହୁଥିଲ ଟେରୋରିଜମ ବନ୍ଦ କରିବ, ଏଇଟା କଣ ଟେରୋରିଜମ ବନ୍ଦ ହେଇଛି କି?
ନା ନା ନା, ତାମିଲନାଡୁରେ ଆଞ୍ଚଳିକ ସରକାର ଗୁଳି ମାରିଲା, ଆପଣ ନରେନ୍ଦ୍ର ମୋଦିଙ୍କୁ କେମିତି ଦାୟୀ କରିବେ?
ଆଞ୍ଚଳିକ ସରକାର ତାମିଲନାଡୁର ବିଗତ ବର୍ଷେ ହେଲାଣି ପଲିଟିକାଲ ସିଚୁଏସନକୁ ଭୋଲାଟାଇଲ।
ଆପଣ ଯଦି କଳିଙ୍ଗନଗରରେ ଗୁଳି କଲେ କ'ଣ କଂଗ୍ରେସ ସରକାରଙ୍କୁ ଦାୟୀ କରିବେ?
ମନୋରଞ୍ଜନ ବାବୁ, ତାର ତ ରିପୋର୍ଟ ଆସିଗଲାଣି, ଆପଣଙ୍କର ତାର ରିପୋର୍ଟ ଆସିଗଲାଣି।
ହଁ,
ରିପୋର୍ଟ କ'ଣ କହୁଛି ଆପଣ ଦେଖିଛନ୍ତି।
ନା ନା ନା
ସେଇଥିପାଇଁ ଗୋଟେ ଘଟଣା ଯେତେବେଳେ ଘଟୁଛି, ସେ ଘଟଣାଟାକୁ ଆପଣ ଯେତେବେଳେ ପ୍ରୋକ୍ଲେମ କରିଥିଲେ ମୁଁ ବନ୍ଦ କରିଦେବି, ବନ୍ଦ ହେଲା କି?
ନା, ନରେନ୍ଦ୍ର ମୋଦି କେମିତି ତାମିଲ?
ଆପଣ କହିଥିଲେ କଳାଧନ, ମନୋରଞ୍ଜନ ବାବୁ, ଆପଣ
ଆପଣ ପୁରା ଲେନିନ ବାବୁ, ଆପଣ ପୁରା ଜଣେ ଆଇନଜ୍ଞ, ଆଉ ଆଞ୍ଚଳିକ ସରକାର ଯଦି ନବୀନ ପଟ୍ଟନାୟକ ସରକାର ଏଠି ଗୁଳି କଲା, ସେଥିପାଇଁ ଦିଲ୍ଲୀର ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀକୁ
ହଁ, ଆଞ୍ଚଳିକ ସରକାର ଆପଣ ଫୋକସ କରୁଛନ୍ତି। ଆପଣ ମତେ କୁହନ୍ତୁ,
ଟାଣି ଟୁଣି କେମିତି
ଆପଣ କେମିତି କହିବେ?
ଆଞ୍ଚଳିକ ମୋର କହିବା କଥା,
କହୁଛନ୍ତି ଦେଖ, ଫାଣ୍ଟାଷ୍ଟିକ।
ହଁ,
ବର୍ତ୍ତମାନ ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ବର୍ଡରରେ ବି ଭଲ ନାହିଁ, ୱିଦିନ୍ ଦି କଣ୍ଟ୍ରି ବି ଭଲ ନାହିଁ।
ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ କି?
ସେଥିପାଇଁ କେବଳ ଯୋଉ ଡିସ୍ପେନସେସନ ପ୍ରେଜେଣ୍ଟ ସରକାର ତା ପାଇଁ ଦାୟୀ। ଆପଣ ଯଦି କହିବେ ଯେ ମୁଁ ଦାୟୀ ନେବେ, ମାନେ ମୁଁ ତାର ଦାୟିତ୍ୱ ନେବି ନାହିଁ, ତାହେଲେ କାଲି ରିପୋର୍ଟ କାର୍ଡ କାହିଁକି ଦଉଛନ୍ତି?
ତାହେଲେ ନବୀନ ପଟ୍ଟନାୟକ ଦାୟିତ୍ୱ ନ ନେଇ ଓଡ଼ିଶାର ଲ ଆଣ୍ଡ ଅର୍ଡର ପାଇଁ ନରେନ୍ଦ୍ର ମୋଦି ନେବେ?
ମନୋଜ ବାବୁ, ଗୋଟେ ମିନିଟ, ଯଦି ସମସ୍ତ ଶୁଣନ୍ତୁ,
ଲ
ଓକେ ଦିଲ୍ଲୀ ବାବୁ।
ଯଦି ଆପଣ ଲ ଆଣ୍ଡ ଅର୍ଡରର,
ଆଣ୍ଡ ଅର୍ଡର ରହୁଛି ଷ୍ଟେଟ୍ ସବଜେକ୍ଟ, ଷ୍ଟେଟ୍
ହଁ
ଯଦି ଲ ଆଣ୍ଡ ଅର୍ଡରର ଓଭରଅଲ୍ ଦେଶର ଦାୟିତ୍ୱ ଆପଣ ନେବେ ନାହିଁ,
ସବଜେକ୍ଟ।
ହଁ
ବର୍ଡର ହେଉଛି କେନ୍ଦ୍ର ବର୍ଡର।
କାଲି ଆପଣ ରିପୋର୍ଟ କାର୍ଡ, କାଲି ଯେତେବେଳେ ରିପୋର୍ଟ କାର୍ଡ ଦେବେ, ଆପଣ ରିପୋର୍ଟ କାର୍ଡ କାହା ଉପରେ ଦେବେ?
ହଁ
ଏଇ ଯୋଉ ସଂଖ୍ୟାର ଜଗଲରୀ ଉପରେ, କିଛି ସଂଖ୍ୟା ଯୋଉଟା ଲୋକେ ଜାଣିପାରୁନାହାନ୍ତି, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
ହଁ, ନାଇଁ ନାଇଁ ନାଇଁ, ଆପଣ ଲେଲିନ ବାବୁ, ଭାରତବର୍ଷର ଚିତ୍ର ଆପଣ ଜାଣିଛନ୍ତି। ଗୋଟେ ଆମେ ଗୋଟେ ଗଣତନ୍ତ୍ର ରହୁଛୁ, ଆମ ପାଖରେ 10ଟା କି 15ଟା କଣ୍ଟ୍ରି ବୋଧେ ବିଦେଶର ପଶିଯିବେ ଆମ ଭାରତବର୍ଷରେ ଯେତିକି ଭୂଖଣ୍ଡ ଆଉ ଯେତିକି, କିନ୍ତୁ ସେଥିପାଇଁ ଦିଲ୍ଲୀରେ ବସିଥିବା ପ୍ରଧାନମନ୍ତ୍ରୀକୁ ଅନ୍ତତଃ ଆମେ ହଁ
ହଁ, ପଶୁଛନ୍ତି। ଆପଣ ଭୁଟାନ, ଆପଣ ଏଠି ଏତେ କଥା, ଭୁଟାନ ଭଳିଆ ଛୋଟ ରାଜ୍ୟ, ମନୋରଞ୍ଜନ ବାବୁ, ଭୁଟାନ ଭଳିଆ ଛୋଟ ରାଜ୍ୟ, ଛୋଟ ଦେଶ ଜବରଦସ୍ତ ପଶିକିରି ତାଙ୍କ ବାଉଣ୍ଡ୍ରି କାଟିକିରି ଆମ ବାଉଣ୍ଡ୍ରିରେ ତାଙ୍କ ବାଉଣ୍ଡ୍ରି କରିକି ପଳଉଛନ୍ତି।
ହଁ
କଣ କରୁଛି ଡିସ୍ପେନସେସନ? କଣ କରୁଛି ରକ୍ଷା ପାଇଁ?
ହଁ ହଁ, okay
କଣ କରୁଛି ଆତ୍ମରକ୍ଷା ପାଇଁ? କଣ ଦେଶ ପାଇଁ ଚିନ୍ତା କରୁଛନ୍ତି?
ତାପରେ ଆପଣ ବୁଝିପାରିଲେନି ଯେ ଭୁଟାନ ପାଇଁ ଭାରତ ସରକାର କ'ଣ କଲେ, ଆମର ଯବାନ କେମିତି ସେଠି ଲଢ଼ିଲେ। ଚୀନ ଭଳିଆ ଦେଶ,
କିନ୍ତୁ ଭୁଟାନ
ଆଜ୍ଞା ସବୁବେଳେ ଯବାନକୁ
ଶୁଣ,
ବାଉଣ୍ଡ୍ରି ଭାଙ୍ଗିକିରି, ଭୁଟାନ
ନେଇ ଯାଉଛନ୍ତି ମଝିରେ,
ଚୀନ,
ବାଉଣ୍ଡ୍ରି ଭାଙ୍ଗିକିରି ଭିତରକୁ ପଶୁଛି।
ଇଏ ଗୋଟେ ବହୁତ ମାନେ ଅସୁବିଧା ସିଚୁଏସନ କ୍ରିଏଟ୍ କରିଦଉଛନ୍ତି ଆଜ୍ଞା।
ହଁ,
ସବୁବେଳେ ଯବାନକୁ ଆଣି ଦଉଛନ୍ତି ମଝିରେ ଆଜ୍ଞା।
ହଉ, ଯବାନକୁ ଆଣି ଆଗରୁ ଯବାନକୁ ପ୍ରଧାନମନ୍ତ୍ରୀ ନେହେରୁ କହିଥିଲେ ପଳେଇ ଆସ, ଚୀନକୁ ଛାଡ଼ି ଦେଇକି ପଳେଇ ଆସ, କାଶ୍ମୀରକୁ ଅଧା ପାକିସ୍ତାନ ଚରଣରେ ଭେଟି ଦେଇଥିଲେ।
ଆଗରୁ କଣ ଯବାନ କଂଗ୍ରେସ, ନା କଂଗ୍ରେସ ସମୟରେ ଯବାନ ମାନେ ଆମର ନା ଜବାବ ଦଉନଥିଲେ? କଂଗ୍ରେସ ସମୟରେ କଣ ଯବାନ କଣ ଜବାବ ଦଉନଥିଲେ ପାକିସ୍ତାନକୁ? ଆପଣ ଆସିଲା ପରେ ଖାଲି ପାକିସ୍ତାନକୁ ଜବାବ ଦଉଛନ୍ତି।
ଆପଣ ପାକିସ୍ତାନ ଚରଣରେ ଭେଟି ଦେଇଛନ୍ତି କାଶ୍ମୀର, ଦେଶକୁ ନଅ ଖଣ୍ଡ କରିଛନ୍ତି, ଦେଶ ବିଭାଜନ କରିଛନ୍ତି, ଦେଶକୁ ନଅ ଖଣ୍ଡ କରିଛନ୍ତି, କାଶ୍ମୀରକୁ ପାକିସ୍ତାନ ଚରଣରେ ଭେଟି ଦେଇଛନ୍ତି।
ଆପଣ ଯାଇକି ନୱାଜ ଶରୀଫକୁ ଯାଇକି ବିରିୟାନୀ ଖାଉଛନ୍ତି ଆଜ୍ଞା। ଆପଣ
ତାପରେ ଆପଣ ଲାଜ ଲାଗୁନି କହୁଛନ୍ତି କଥା?
ଦେଶକୁ ଇଣ୍ଡିପେଣ୍ଡେନ୍ସ ଦବାର କଂଗ୍ରେସ ଯୋଉ ଅବଦାନ ଅଛି, ସେଠି ଆରଏସଏସ ର କଣ ଅବଦାନ ଅଛି ଆପଣ କୁହନ୍ତୁ ଏଇଠି।
ହଁ, ଆରଏସଏସ ର ବହୁତ ଅବଦାନ ଅଛି, କହୁଛି, ଧୈର୍ଯ୍ୟ ଧରନ୍ତୁ।
କହୁନାହାନ୍ତି ତାହେଲେ କୁହନ୍ତୁ, କୁହନ୍ତୁ
ଆରଏସଏସ ର ସ୍ୱୟଂସେବକ ମାନେ ଦେଶ ବିଭାଜନ ବେଳେ ଜୀବନକୁ ବାଜି ଲଗେଇ ହଜାର ହଜାର ସ୍ୱୟଂସେବକ ବଳି ପଡ଼ିକି ଉଦ୍ଧାର କରିଥିଲେ। ଆପଣଙ୍କ ଜେନେରାଲ କାରିଆପ୍ପା ସ୍ୱୀକାର କରିକି ଘୋଷଣା କରିଥିଲେ।
ଆଜ୍ଞା। ଆପଣଙ୍କ ଲୋକ ଜେଲରୁ ଚିଠି ଲେଖୁଥିଲେ, ଜେଲରୁ ଚିଠି ଲେଖୁଥିଲେ ଆମକୁ ଆଜ୍ଞା ଦୟାକରି ଛାଡ଼ି ଦିଅନ୍ତୁ, ଆମେ ଆପଣ ପାଇଁ କାମ କରିବୁ।
ଆପଣ କେହି ଲେଖିନଥିଲେ। ଆଉ ଲର୍ଡ,
ଆପଣ କଣ କହୁଛନ୍ତି?
ଆପଣ ଲେଡି ମାଉଣ୍ଟବାଟନଙ୍କ ପ୍ରେମରେ ପଡ଼ିକିରି ସେତେବେଳେ ଦେଶକୁ ଭାଗ କରିବା ପାଇଁ ଏଟା ଆପଣ ପୈତୃକ ଜମିଦାର ନଥିଲେ।
ଆପଣ ନିଜ ଇତିହାସ ଲେଖନ୍ତୁ ନାହିଁ, ନୂଆ ଇତିହାସ ଲେଖନ୍ତୁ ନାହିଁ। ଦେଶ ଇତିହାସ ଜାଣିଛି, ଆପଣ ନୂଆ ଇତିହାସ ଲେଖିବାକୁ ଚେଷ୍ଟା କରନ୍ତୁ ନାହିଁ, ଆପଣ ନୂଆ ଇତିହାସ ଲେଖନ୍ତୁ ନାହିଁ।
ଆରେ ଇତିହାସ ଛାଡ଼ନ୍ତୁ, ଆପଣ ଇତିହାସ କଣ ଜାଣିଛନ୍ତି? ଆପଣଙ୍କ ଦେଶ ବିଭାଜନ ପାଇଁ ନେହେରୁ ପୁରା ଦାୟୀ।
okay, back side. ହଁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଓଡ଼ିଶା ଗସ୍ତ ଆଗାମୀ ସାଧାରଣ ନିର୍ବାଚନରେ ସାଧାରଣ ଭୋଟରମାନଙ୍କୁ କେତେ ଆକୃଷ୍ଟ କରିବ?
ହଁ, କେତେ ଆକୃଷ୍ଟ କରିବ
ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଛି ଏମାନେ ବାହାର କରିପାରିବେ କି?
ପ୍ରତାପ, କିଛି ବିକଳ୍ପ ବାହାର କରିପାରିବେ?
ଆଉ ଓଡ଼ିଶା ବିଜେପିର ଅବସ୍ଥା ସୁଧୁରି ପାରିବ କି?
ଦେଖନ୍ତୁ,
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ କ'ଣ ମେସେଜ ଆପଣ ପାଇବା ପାଇଁ ଯାଉଛନ୍ତି?
ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଦ୍ୱାରା ଓଡ଼ିଶାରେ ଉତ୍ସାହ ତିଆରି ହେବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବଳ ନୁହନ୍ତି, ଜନସାଧାରଣ ଉତ୍ସାହିତ ହେବେ। ମୁଁ କହି ରଖେ ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତବର୍ଷର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ଚୀନ ଆଉ ପାକିସ୍ତାନକୁ ଆଜି ଏକ କରିକି କରିବାର ସମର୍ଥ ହୋଇଛନ୍ତି, ବିଶ୍ୱର ଜନମତ ଭାରତ ସପକ୍ଷରେ ଆଣିବାର ସମର୍ଥ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭାରତର ଗୌରବ ବଢ଼ିଛି ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଲେ ଓଡ଼ିଶାବାସୀ ଉତ୍ସାହିତ ହେବେ। ପ୍ରଧାନମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକ୍ରମରେ ଓଡ଼ିଶାବାସୀ ସାମିଲ ହେବେ।
ହଁ, ନବୀନ ପଟ୍ଟନାୟକଙ୍କୁ ଭୁଲିଯିବେ କି?
ଦ୍ୱିତୀୟ କଥା ହେଲା ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କଥା ଯେଉଁ କହୁଛନ୍ତି, ସେଥିରେ ଆମର କୌଣସି ଅସୁବିଧା ନାହିଁ।
ହଁ, ବିକଳ୍ପ ତିଆରି ହେଇଯିବ କି?
ନବୀନ ପଟ୍ଟନାୟକ ବହୁତ ବିକଳ୍ପ ଅଛନ୍ତି, ସେ କିଛି ନିର୍ବିକଳ୍ପ ନେତା ବୋଲି ଆମେ ମାନୁନୁ।
ହଁ,
ହଁ, ଆଉ ଭାରତୀୟ ଜନତା ପାର୍ଟିର ଅବସ୍ଥା ସୁଧୁରୁଛି କି ନାହିଁ ଆପଣ ଗତ ପଞ୍ଚାୟତ ନିର୍ବାଚନରେ ଦେଖିଥିଲେ, ଆଉ ଏଥର
ସାଧାରଣ।
ପଞ୍ଚାୟତ ପରେ ବହୁତ ଇଲେକ୍ସନ।
ବି ଦେଖିବେ।
ରାଜନୀତିରେ କୌଣସି ବିକଳ୍ପ କଥା, ଆଜି ନରେନ୍ଦ୍ର ମୋଦି ଅଛନ୍ତି, ସେ ନ ରହିଲେ ଯେ ଭାରତ ଦେଶ ରହିବନି ଏମିତି କିଛି ଅଛି କି?
ମୁଁ କହିନି, ସେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର କଲି।
ରାଜନୀତିରେ politics is a continuous process.
ତାଙ୍କୁ ଦେଖିକିରି ଭୋଟ ଦିଅନ୍ତୁ।
ବିକାଶ ପାରାମିଟରରେ 27 ନମ୍ବର।
ସେ ଦଉଛନ୍ତି। ଆଉ ବିକାଶର, ଆଉ ନବୀନ ପଟ୍ଟନାୟକଙ୍କ ଚେହେରା ବିକାଶର ଚେହେରା।
ଯଦି ନରେନ୍ଦ୍ର ମୋଦି ଗତ ଥର ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେଇ ନଥାନ୍ତେ,
ନ୍ୟାଚୁରାଲି ଆମେ ଭୋଟ ପାଇକିରି ଜିତିକିରି ଆସୁଛୁ, ଯେହେତୁ ଲୋକଙ୍କର ଆଶୀର୍ବାଦ ଆମେ ପାଉଛୁ।
ଓକେ
ବିକାଶର ଚେହେରା ହେଲା ଓଡ଼ିଶାରେ ଜଳସେଚନ ନାହିଁ କହିଲେ ତାଙ୍କ ମନ୍ତ୍ରୀ, ତାଙ୍କ ସଚିବ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ସଚିବ କହିଥିଲେ ଯେ 100ଟା ବ୍ୟାରେଜ କଲେ ଛତିଶଗଡ଼ ଆମର ପରବାଇ ନାହିଁ।
ଆମେ ଭାବୁଛୁ ବିକାଶରେ ଜଳସେଚନ ଗୁଜରାଟ ଠାରୁ ଭଲ ଅଛି। ମୁଁ କହୁଛି ଯୋଉଟା 100 ବର୍ଷରେ ହେଇନଥିଲା 18 ବର୍ଷ ଭିତରେ ହେଇଛି। ଯୋଉଟା 100 ବର୍ଷ ଭିତରେ ହେଇନଥିଲା ସେଇଟା ଓଡ଼ିଶା ସରକାର ଇରିଗେସନ କ୍ଷେତ୍ରରେ ମଧ୍ୟ 18 ବର୍ଷରେ ତାଠାରୁ ବେଶୀ କରିଛନ୍ତି। ବିଜେପି କେବେ ଭଲ ଦେଖିପାରିବ ନାହିଁ,
ଓକେ
ଆପଣ ଭଲ
ଯେହେତୁ ଭିତ୍ତି
ଓକେ, ମୁଁ ଟିକେ ଦିଲ୍ଲୀ ବାବୁଙ୍କ
ଦେଖୁଛନ୍ତି।
ନାହିଁ, ସେ ଭଲ ଦେଖିପାରିବ ନାହିଁ।
ପାଖକୁ ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଚାହିଁବି। ଦିଲ୍ଲୀ ବାବୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଛନ୍ତି ସେତିବେଳେ ଦୁଇ ତିନିଟି ବଡ଼ ବଡ଼ ଘଟଣା ଘଟିଛି। ପେଟ୍ରୋଲ ଦର ବଢ଼ିଛି, ଆଉ ବଡ଼ କଥା ହେଉଛି ମହାନଦୀ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ସାରା ଓଡ଼ିଶାର କୋଣ ଅନୁକୋଣରେ ବିଜେପି ବିରୁଦ୍ଧରେ ପ୍ରଚାର କରୁଛି। ମହାନଦୀ, ପେଟ୍ରୋଲ ଦର ବଢ଼ିବା, ବିଜେପୁର ଇଲେକ୍ସନରେ ହାରିବା, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା, ଏ ଚାରିଟି ବିନ୍ଦୁକୁ ଯଦି ଆପଣ ଏକାଠି କରିବେ ତ ଗୋଟେ ପଜିଟିଭ ଭାଇବ୍ ସୃଷ୍ଟି ହେଉଛି ନା ଆପଣଙ୍କ ଭିତରେ ଅଧିକରୁ ଅଧିକ ପ୍ରଶ୍ନ ତିଆରି ହେଉଛି?
ସିଏ ଆସିବାର କାରଣ କ'ଣ ଯେ ତାଙ୍କର ଯେଉଁ ଫୋକସ୍ ଇଷ୍ଟ ଅଛି, ଆପଣ ଯଦି ଗତକାଲି ଦେଖିଥିବେ ଏବିପିର ଯେଉଁ ନିର୍ବାଚନକୁ ସବୁ 2019ର ନିର୍ବାଚନକୁ ଆଖିରେ ରଖିକିରି, ତେଣୁ ଯଦି ଯେଉଁ ପୋଲ୍ ଆସିଛି ଯେ ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, କେନ୍ଦ୍ରାଞ୍ଚଳରେ ସେମାନଙ୍କର ବିଜେପିର ଆସନ ଟିକେ ଭଲ ଆସିବ, କିନ୍ତୁ ଅନ୍ୟ ଜାଗାରେ ସେମାନଙ୍କର ଆସନ କ୍ଷତି ହେବ।
ହଁ
ତେଣୁ ଯଦି ସେ ପ୍ରକାରର ଗୋଟିଏ ସ୍ଥିତି ବର୍ତ୍ତମାନ ଦେଶରେ ରାଜନୈତିକ ସ୍ଥିତି ଅଛି ଏବଂ ସିଏ ସେଇଟାକୁ କ୍ୟାପିଟାଲାଇଜ୍ କରିବାକୁ ଚାହୁଁଛନ୍ତି ଯେ କେମିତି ପୂର୍ବାଞ୍ଚଳରେ ଯେଉଁଟାକୁ ସେ ତାଙ୍କର ସ୍ଥିତିକୁ କେମିତି ମଜବୁତ କରିବେ, ତେଣୁ ଇଏ ହେଉଛି ତାର ଗୋଟିଏ ସେ କୌଶଳର ଅଂଶ।
ହଁ, ତ ଓଡ଼ିଶାର ନା, ମୋର ପ୍ରଶ୍ନ ଥିଲା ଦିଲ୍ଲୀପ ବାବୁ ଯେ ଗାଁରେ ଯେତେବେଳେ ଲୋକମାନେ ବସିକରି ନବୀନ ପଟ୍ଟନାୟକଙ୍କୁ ଦେଖୁଛନ୍ତି ଆଉ ନରେନ୍ଦ୍ର ମୋଦିଙ୍କୁ ଦେଖୁଛନ୍ତି ଟେଲିଭିଜନରେ, ତ ସେମାନଙ୍କର ମତରେ କିଛି ପରିବର୍ତ୍ତନ ଆସୁଛି କି?
ତେଣୁ ସେ ଓଡ଼ିଶା କଥା ଯେତେବେଳେ ଦେଖିବେ, ତେଣୁ ଓଡ଼ିଶା ନା ଇଏ ଦେଖନ୍ତୁ
ନରେନ୍ଦ୍ର ମୋଦି ଗସ୍ତ କଲାବେଳକୁ ସେମାନେ ଭାବୁଛନ୍ତି କି ଯେ ଆଙ୍କ କଥାରେ ଆମେ ଭୋଟ ଦେବୁ ଆଉ ନବୀନ ପଟ୍ଟନାୟକଙ୍କ କଥାରେ ଭୋଟ ଦେବୁନି, ଏଭଳି ଏକ ଚିନ୍ତାଧାରା ତିଆରି ହେଉଛି କି?
ନାଇଁ, ଓଡ଼ିଶାରେ ଏପର୍ଯ୍ୟନ୍ତ ସେ ସ୍ଥିତି ନାହିଁ ଯେ ନାଇଁ, ଓଡ଼ିଶାରେ ନିଶ୍ଚିତ ଭାବରେ ଯଦି କହିବା ଆଞ୍ଚଳିକ ଭାବରେ, ତାହେଲେ ନିଶ୍ଚିତ ଭାବେ ନବୀନ ବାବୁ ହେଉଛନ୍ତି ଏକ ନମ୍ବରରେ ଆସିବେ।
ସେ ସ୍ଥିତି ନାହିଁ। ହଁ,
କିନ୍ତୁ ଜିନିଷ ହେଉଛି ଯେ ଏଥିରେ କର୍ମୀମାନଙ୍କର, କାରଣ ଭୋଟରେ ଆପଣ ମନେ ରଖନ୍ତୁ ଯେ କର୍ମୀମାନଙ୍କର ଗୋଟେ ହେଉଛି ସବୁଠୁ ବଡ଼ ଭୂମିକା ଥାଏ। ଆଉ ଯଦି ନରେନ୍ଦ୍ର ମୋଦି ଯଦି ଆସି ଏଠି ଭାଷଣ ଦେଉଛନ୍ତି, ଆପଣ ଯେଉଁଟାକି କର୍ଣ୍ଣାଟକରେ ଦେଖିଲେ, କର୍ଣ୍ଣାଟକରେ ଯଦି ସଫଳତା ବିଜେପି ବି ଯେଉଁ 104 MLA ଆସିଲେ, ତା ଦେହରେ ଗୋଟେ ବଡ଼ ଭୂମିକା ଥିଲା ନରେନ୍ଦ୍ର ମୋଦିଙ୍କର ସେଠି ବହୁ ସଂଖ୍ୟକ ରାଲିରେ ଭାଷଣ ଦେବା, ସେଇଟା ହେଉଛି ତାଙ୍କର ଗୋଟେ ଆକର୍ଷଣ ଥିଲା। ତେଣୁ ସେ ପ୍ରକାରର ଆକର୍ଷଣ ଗୋଟିଏ ସୃଷ୍ଟି ହେଇପାରେ ଓଡ଼ିଶାରେ ମଧ୍ୟ, ସେ ସମ୍ଭାବନା ମଧ୍ୟ ରହିଛି।
ସେ ସମ୍ଭାବନା ରହିଛି ଏବଂ ପ୍ରଚାର କରାଯାଉଛି ହୁଏତ ପ୍ରଧାନମନ୍ତ୍ରୀ ପୁରୀରେ ନିର୍ବାଚନ ଲଢ଼ି ପାରନ୍ତି, ଏ ପ୍ରକାର ଗୋଟେ ପ୍ରଚାର ମଧ୍ୟ ଗତ କିଛି ଦିନ ହେବ ଚାଲିଛି ଇଣ୍ଟରନେଟରେ।
ତେଣୁ ଆଉ ଗୋଟେ କଥା, ଆଉ ହଁ, ତେଣୁ ଆଉ ଯେଉଁ ଆପଣ କହିଲେ, ଆପଣ ଯେଉଁ କହିଲେ ଏଇ ଯେଉଁ ମହାନଦୀ କଥା ଆଉ ବିଜେପୁର କଥା, ଯେଉଁ କଥା କହିଲେ, ମହାନଦୀ ନିଶ୍ଚିତ ତାଙ୍କ ପାଇଁ ଗୋଟେ ସମ୍ବେଦନଶୀଳ ବିଷୟ। ସେଠି ଛତିଶଗଡ଼ରେ ଅଛି 6 ମାସ ପରେ ଇଲେକ୍ସନ୍ ଏବଂ ସେଠି ବିଜେପି ଶାସନ। ତେଣୁ ମୁଁ ଭାବୁଛି ସେ ସମ୍ପର୍କରେ ହୁଏତ ସେ ବକ୍ତବ୍ୟ ହୁଏତ ନ ରଖିପାରନ୍ତି, କାରଣ ଇଏ ଯାହା କହିଲେ ବି ଗୋଟେ କଣ୍ଟ୍ରୋଭର୍ସିଆଲ ହେବ। ଏବଂ ଦ୍ୱିତୀୟ କଥା ହେଉଛି ବିଜେପୁର କଥା। ବିଜେପୁର ଯଦି କଥା ଉଠେଇବେ, ତାହେଲେ ବିଜେପୁର ସେଇଟା ହେଉଛି ଗୋଟିଏ, ଆପଣ ଜାଣିଛନ୍ତି, ସେଇଟା ହେଉଛି କୃଷକ ବହୁଳ ଗୋଟେ ଅଞ୍ଚଳ, ସେଠି ଚାଷ ହେଉଛି ମୁଖ୍ୟ ସେଠି ଅର୍ଥନୀତି। ତେଣୁ ସେ ଦୃଷ୍ଟିରୁ ଯେଉଁ MSPର 1.5 ଗୁଣ ପାଇଁ ସରକାର ଆନାଉନ୍ସ କରିଛନ୍ତି କେନ୍ଦ୍ର ସରକାର, ହୁଏତ ସେଇଟାକୁ ସିଏ ନିଶ୍ଚିତ ଭାବରେ ଫୋକସ୍ କରିବେ ତାଙ୍କ ଭାଷଣରେ ଏବଂ ଯେଉଁଟାକି କୃଷକ ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ।
ଓକେ,
ଲେଲିନ ଭାଇକି ମୁଁ ପ୍ରଶ୍ନ କରୁଛି ଯେ ମହାନଦୀ ପାଇଁ ଯେଉଁ ବାରମ୍ବାର ଲୋକଙ୍କୁ ଭକୁଆ ବନାଯାଉଛି ଯେ ମହିଳାମାନଙ୍କର କଳସ ଶୋଭାଯାତ୍ରା ମହିଳାମାନଙ୍କର, ପୁରୁଷମାନେ କଲେ, ତାପରେ ସେଇ ମହାନଦୀ ପାଇଁ ବିଭିନ୍ନ ଆନ୍ଦୋଳନ ପନ୍ଥା ଗ୍ରହଣ କଲେ, ଟ୍ରିବ୍ୟୁନାଲ ମଧ୍ୟ ଗଠନ କରାଗଲା।
ଭକୁଆ କେମିତି ବନା ହେଲା?
ଯେଉଁ ମହାନଦୀ ପାଇଁ କଳସ ପାଣି ଢାଳିଲେ କ'ଣ ମହାନଦୀ ପୁରିଗଲା କି? ପୁରିଲା ନାହିଁ। ତା ସତ୍ତ୍ୱେ ମଧ୍ୟ ପ୍ରତିକାର ଥିଲା ଯେ ଆପଣ ଚିନ୍ତା କରନ୍ତୁ, ସାଧାରଣ ଲୋକଙ୍କ ଘରେ ଯଦି ଅନ୍ୟ ଭାଇ ଗୋଟେ ଗାତ ଖୋଳୁଛି କିମ୍ବା ଇଟାଟି ପକାଇ ଦେଉଛି, 144 କରିବାରୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି କାର୍ଯ୍ୟଟା।
ସେଟା ପ୍ରତୀକାତ୍ମକ ଥିଲା, ପ୍ରତିବାଦର ଗୋଟିଏ ପ୍ରତୀକ ଥିଲା। ହଁ ହଁ,
ଯେ ଓଡ଼ିଶା ସରକାର ଗୋଟେ ଛତିଶଗଡ଼ ଏତେ ବଡ଼ ବ୍ରିଜ୍ କଲେ, ମୂଳରୁ କେମିତି ଜାଣିପାରିଲେ ନାହିଁ ଯେ 75 ଭାଗ ହେଇଯାଇଛି, 90 ଭାଗ ସରିବାକୁ ହେଲାଣି, ଏବେ ଗୋଟେ ଜିଦି କରୁଛନ୍ତି ଯେ ବ୍ରିଜଟାକୁ ବନ୍ଦ କର। କେଉଁ ଉଦ୍ଦେଶ୍ୟରେ? ରାଜନୀତି ଉଦ୍ଦେଶ୍ୟରେ ନା ଓଡ଼ିଶାବାସୀଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ ନା ନିଜ ବିଜେଡ଼ି ସ୍ୱାର୍ଥ ପାଇଁ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଭକୁଆ ବନେଇଲାଣି ଆଜିକାଲି? ଆପଣ 4 ବର୍ଷ ହେଲାଣି ଦେଖିବେ ରେସନ କାର୍ଡ଼, 4 ବର୍ଷ ରେସନ କାର୍ଡ଼ରେ ଖାଉଟି, ଗରିବ ଖାଉଟି ଏପର୍ଯ୍ୟନ୍ତ ରେସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛି।
ନା, ଆପଣ କୁହନ୍ତୁ
ଏଥିପାଇଁ ବିଜେଡ଼ି ସରକାର କ'ଣ କରୁଛି?
ଲେନିନ ବାବୁ, କ୍ୱିକଲି ଆନ୍ସର କରନ୍ତୁ।
4 ବର୍ଷ ହେଇଗଲାଣି ସମ୍ପୂର୍ଣ୍ଣ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେକୌଣସି ଲୋକ ଯିଏ ଓଡ଼ିଶାକୁ ଭଲ ପାଉଛି ଆଉ ବର୍ତ୍ତମାନ ମହାନଦୀ ଦେଖିବ, ସେ ଦୁଃଖୀ ହେଇଯିବ।
ହଁ ହଁ
ଗୋଟେ ସଂଘୀୟ ଗଣତନ୍ତ୍ରରେ ଉପର ମୁଣ୍ଡରେ ଛତିଶଗଡ଼, ସେଇ ଦଳର ମାନେ ସରକାର, ଏନଡିଏ ସରକାର ଅଛି କେନ୍ଦ୍ରରେ, ସେ କ୍ରମାଗତ ଭାବେ କରିଚାଲିଛନ୍ତି ତାଙ୍କର ବ୍ୟାରେଜ।
ହଁ,
ପଚାରିଲେ ଗୋଟେ, ସେ ମୁଁ ତାଙ୍କର ଉତ୍ତର ଦଉଛି।
ସେ କହୁଛନ୍ତି
ସେ ପଚାରିଲେ ଯେ ଆପଣଙ୍କର, ଆପଣ ରହିଲେ, ମୁଁ ରହିଲି, ସଂଘୀୟ ଗଣତନ୍ତ୍ରରେ ଦୁଇ ରାଜ୍ୟ ରହିଲେ, ଆପଣଙ୍କର କୌଣସି ଜିନିଷ ଆପଣ କରିବେ, ଆପଣ ପରମିଶନ ନେବେ, ଆପଣ ଆପ୍ରୋପ୍ରିଏଟ ଯୋଉ ଲିଗାଲ ଅଥରିଟି ଅଛି।
ନା ପ୍ରଧାନମନ୍ତ୍ରୀ ଏ ସମ୍ପର୍କ,
ଆପଣ କୌଣସି ଯେତିକିଟା ବ୍ୟାରେଜ କରିଛନ୍ତି, କିଛି ପରମିଶନ ନିଆଯାଇଛି? ପରମିଶନ ତ ଖାଲି ନୁହେଁ, ତାଙ୍କର ଏତେ ମିଛ ସାହସ, ଯେହେତୁ ସିଏ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଅଛି ତାଙ୍କ ଦଳର, ଆଉ ସିଏ ତାକୁ ବନ୍ଦ କରିବ ନାହିଁ, କାହିଁକି ନା ସେଇଟା ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଇଁ କରୁଛନ୍ତି। ସେଇଟା ଚାଷୀଙ୍କ ପାଇଁ କରିଥିଲେ ବି ଅଲଗା କଥା। ଗୋଟିଏ ବୁନ୍ଦା ପାଣି ଚାଷୀଙ୍କ ପାଇଁ ଯାଉନାହିଁ।
ସେ ତ କଂଗ୍ରେସ ସରକାର ସମୟରୁ କଲେଣି, ଆପଣ ଯୋଉ କହୁଛନ୍ତି କେନ୍ଦ୍ରରେ ଆମ ସରକାର ଅଛି, ଆମେ ବନ୍ଧ ବାଡ଼ କରିଯିବୁ, ସେ କଂଗ୍ରେସ ସରକାର ସମୟରୁ କଲେଣି, ସେତେବେଳୁ ମଧ୍ୟ ଖାତିର କରୁନଥିଲେ।
ହଁ, ହଁ, ଶୁଣନ୍ତୁ, ଆପଣ ମନେ ରଖିଥାନ୍ତୁ, ସେ ଯୋଉ ପ୍ରଥମ ଚିଠି ଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ 2000 ମସିହାରେ, 2000 ମସିହାରୁ ତାଙ୍କୁ ମାନେ ସତର୍କ କରିଦିଆଯାଇଛି ଯେ ଏ
ଓକେ,
ନାଇଁ, ସେତେବେଳେ ତ ମନ୍ତ୍ରୀ ଥିଲେ ବିଜେଡିର
ଅସୁବିଧା ହେଉଛି। ଶୁଣନ୍ତୁ, ଯେତେବେଳେ 13 14, ଶୁଣନ୍ତୁ, ଯେତେବେଳେ
ମୁଁ ଟିକେ କହିବି।
ମନ୍ତ୍ରୀ,
13 14 14 15ର ଯେତେବେଳେ ଆମେ ଦେଖିଲେ ପାଣିର ସଙ୍କଟ, ତାପରେ ଆମେ ଯେତେବେଳେ ଦେଖୁଛେ
କେନ୍ଦ୍ରରେ
ଦିଲ୍ଲୀ ବାବୁ କ'ଣ କହୁଛନ୍ତି?
ଗୋଟେ ମୁଁ ଶୁଣିଛି ଯେ ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ଆପଣ ଛତିଶଗଡ଼, ଆପଣ ଗୋଟେ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି, ଆପଣ ନୋଡାଲ ଅଥରିଟି, ଆପଣଙ୍କ ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କିଛି ନାହିଁ,
ହଁ, ଓକେ
ନାଇଁ, ଯେତେବେଳେ 2000 ମସିହାରେ ସେତେବେଳେ
ଆପଣଙ୍କ ପାଇଁ ନ୍ୟାସନାଲ କମିଶନ କିଛି ନାହିଁ, ଆପଣ ଯାହା ଚାହିଁବେ ଆପଣ କରିଦେବେ, କାହିଁକି ନା ମୋର କେନ୍ଦ୍ର ସରକାର ଅଛି।
ଟିକେ କଣ୍ଟ୍ରୋଲ କରନ୍ତୁ, ଆମେ ମଧ୍ୟ କହିବେ, ଆମେ ବି ଟିକେ କହିବା ଆଜ୍ଞା ଏ ବିଷୟରେ।
ଆମେ କେବଳ ଏତିକି ଚାହୁଁଛୁ, ଆମେ କେବଳ ଏତିକି ଚାହୁଁଛୁ ଯେ
2000 ମସିହାରେ
ଜଣେ କହିଲେ କେମିତି ହେବ? ରିଜନେବଲି ଟାଇମ୍ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ ଆପଣ, ରିଜନେବଲି ଟାଇମ୍ ବାଣ୍ଟନ୍ତୁ
ତମର ଏତିକି ସତ୍ସାହସ ରହିବା ଦରକାର ଯେ ତୁମେ ଆଟଲିଷ୍ଟ ଠିକ ଜିନିଷଟା କର।
ଓକେ ଓକେ
2000 ମସିହାରେ ଏନଡିଏ ସରକାରରେ ସେତେବେଳେ ବିଜେଡି ଥିଲା ତାର ପାର୍ଟ ଏନଡିଏରେ, ଏବଂ ସେତେବେଳେ କେନ୍ଦ୍ରରେ ଜଳସେଚନ ମନ୍ତ୍ରୀ ଅର୍ଜୁନ ସେଠୀ
ଆମେ ପରା ଉତ୍ତର ଦେଲୁ ଯେ ଆମେ ନଈର ଜୀବନ ପାଇଁ
ଓକେ
ଥିଲେ,
ଆମେ
ଓକେ ହଁ
ଜଳସେଚନ ୱାଟର ରିସୋର୍ସେସର ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ।
ଲଢୁଛୁ।
ଟିକେ
ତେଣୁ 2000 ମସିହା କଥା ଯେଉଁଟା ଲେନିନ ବାବୁ କହୁଛନ୍ତି, ସେତେବେଳେ ବିଜେଡି ଏନଡିଏର ଗୋଟେ ଅଂଶ ଥିଲା ଏବଂ ସେଥିରେ ଅର୍ଜୁନ ସେଠୀ ଥିଲେ ୱାଟର ରିସୋର୍ସେସ୍ ମିନିଷ୍ଟର।
ହଁ ହଁ ହଁ, ସେତିକି ବେଳୁ ବନ୍ଧ ଆରମ୍ଭ ହେଲାଣି।
ତେଣୁ ଯଦି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ଯଦି
ହଁ, ଆମେ
ହଁ
ମୁଖ୍ୟମନ୍ତ୍ରୀ ଲେଖିଲେ ଚିଠି, ତାହେଲେ ପ୍ରତିକାର କାହିଁ ହେଲାନି?
ଯେତେବେଳେ ତାଙ୍କୁ ଲେଖିକିରି ଆମେ କଥା ହେଲା ଯେତେବେଳେ ଅବଗତ,
ପ୍ରତିକାର କାହିଁ ହେଲାନି?
ଟିକେ ମୁଁ କହିବି।
ସେତେବେଳେ ଯୋଉ ଆପ୍ରୋପ୍ରିଏଟ ଯୋଉ ଆମର ଇନଫର୍ମେସନ ଯୋଉ କଥା କହିଲେ, ଇନଫର୍ମେସନ ଯଥେଷ୍ଟ ଆଗରୁ ଆମେ ଦେଇଛୁ କେନ୍ଦ୍ର ସରକାରକୁ।
ଆଚ୍ଛା, 2000 ମସିହାରେ ଇଏ କହୁଛନ୍ତି ତାଙ୍କର ଜଳ ସମ୍ପଦ ମନ୍ତ୍ରୀ ଥିଲେ।
ମୁଁ ଏଇନେ କହୁଛି, ଆପଣ କୁହନ୍ତୁ, ମହାନଦୀ ଶୁଖି ନାହିଁ? ଆପଣଙ୍କର ମହାନଦୀ
ଆମେ ଦେଖିଲୁ ଗୋଟେ ଭିଡିଓ
ଆଚ୍ଛା, ଆଉ ଗୋଟେ କଥା, ଆଉ ଦ୍ୱିତୀୟ କଥା ହେଲା, ଆଙ୍କର ଜଳ ସମ୍ପଦ ବିଭାଗର ଜଳ
ଆପଣଙ୍କର ଶୁଖି ନାହିଁ? ଆପଣ ଯଦି ବ୍ୟାରେଜ କରିକିରି ତାକୁ ଶୁଖେଇବେ, ଆଉ
ଓକେ
ସମ୍ପଦ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିଲା। ଆଙ୍କର ଜଳ ସମ୍ପଦ ବିଭାଗର ସଚିବ କଣ ଲେଖିଥିଲେ ଯେ 100ଟା ବ୍ୟାରେଜ କଲେ ବି ଆମର ପରମା ନାହିଁ।
ତା ବେଲି ଆପଣ ଯେତେବେଳେ ପାଣିର ପ୍ରୋବ୍ଲେମ ଅଛି
କହିସାରୁ, ଆପଣ କହିସାରୁ,
ହଁ
ଆପଣ ଚୁପ୍ ହେଇକିରି ବସିବେ?
ଆମେ କହିସାରୁ, 100ଟା ବ୍ୟାରେଜ କଲେ ବି ଆମର କ୍ଷତି ନାହିଁ।
ତା ଆପଣ ବର୍ତ୍ତମାନ ସ୍ଥିତି କଣ?
ଇଏ ଓଡ଼ିଶାବାସୀକୁ ଧୋକା ଦେଇଛନ୍ତି, ବେଇମାନି କରିଛନ୍ତି।
ଏଇ ପ୍ରତାପ ଭାଇ ନିଜେ ଯାଇକିରି ଦେଖନ୍ତୁ।
ଆଙ୍କର ଗୋଟେ ଅଫିସ ଅଛି ସେଠି, କେତେ ଟଙ୍କା ଲାଞ୍ଚ ନେଇକି ଛତିଶଗଡ଼ ସରକାର ଠାରୁ ଏମାନେ ଆଲାଉ କରିଛନ୍ତି।
ଆପଣ ଆଳ ନେଉଛନ୍ତି, ଆପଣ ଆଳ ନେଉଛନ୍ତି କାହିଁ? ଲାଞ୍ଚ ତ ଆପଣଙ୍କର କାମ।
ହଁ
ଆଙ୍କର ଗୋଟେ ଅଫିସ ଅଛି ସେଠି, ସେ ଅଫିସରେ ଆଙ୍କର ଜଣେ ସରକାରୀ ଅଫିସ ଅଛି,
ଲାଞ୍ଚ ପ୍ରତାପ ଭାଇ କହିବାକୁ ମତେ ଖରାପ ଲାଗୁଛି, ଲାଞ୍ଚ ପେଞ୍ଚ ଏଇଟା ଆପଣଙ୍କ ଦଳର କାମ।
ହଁ
ସରକାରୀ ଆଙ୍କର ଗୋଟେ ଅଫିସ ଅଛି।
ମୁଁ ପରା କହିଲି ଲାଞ୍ଚ ପେଞ୍ଚ ଏଇଟା ଆପଣ ନେଇ ବଞ୍ଚନ୍ତି, ଏଇଟା ବିଜୁ ଜନତା ଦଳ ଦରକାର ନାହିଁ।
ସେ ଅଫିସ କଣ କରୁଥିଲା? ଇଏ ଚିଠି ଲେଖିବେ, ଆକୁ କିରାଣୀ ଚାକିରି ଦିଅନ୍ତୁ, ଆଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ।
ଆଉ ଗୋଟେ କଥା, ନିଜେ ଯାଆନ୍ତୁ, ଏମାନେ ପରା ବାହାସ୍ଫୋଟ,
ଇଏ କିରାଣୀ ଚାକିରି କରନ୍ତୁ, ଚିଠି ଲେଖିବେ।
ଓକେ
ଏମାନେ କେବଳ ଛତିଶଗଡ଼ର ବେପାରୀଙ୍କୁ ସପୋର୍ଟ କରିବେ, ଆଉ କିଛି ନାହିଁ,
ଇଏ କଣ କରୁଥିଲେ? ଆପଣ କାହିଁକି ବ୍ୟାରେଜ ଗୋଟେ କରିପାରିଲେନି?
ଓକେ
ପୋଲାବରମରେ ଉପରେ କରିପାରିଲେନି, ମହାନଦୀରେ ତଳେ କରିପାରିଲେନି?
ଆଉ କିଛି ନାହିଁ। ଆଉ ଆପଣଙ୍କୁ ଭର୍ସନା, ପୋଲାଭରମରେ ବି ସୁପ୍ରିମକୋର୍ଟ ଆପଣଙ୍କୁ ଭର୍ସନା କରିଛି।
କୋଉଠି ଆପଣ କରିବେ? ଆପଣ ଆନ୍ଦୋଳନ କରିବେ, ପାଣି ଢାଳିବେ।
ଖାଲି ଡକ୍ଟର ଆଉ ଇଞ୍ଜିନିୟର ଗୋଟେ ଜବ୍ ନାହିଁ, ବହୁତ ପ୍ରକାର ଜବ୍ ଅପରଚ୍ୟୁନିଟିସ୍ ଅଛି।
ହଁ
କିନ୍ତୁ ଆମେ ପଢ଼ା ବହୁତ କରୁଛୁ, ଆମେ ଗ୍ରାଜୁଏସନ୍ କରୁଛୁ, ଆମେ ଆଗକୁ ପଢ଼ୁଛୁ, କିନ୍ତୁ ଜବ୍ସ କେତେ ଅଛି ଓଡ଼ିଶା ଭିତରେ?
ହଁ
କେତେ ଜବ୍ସ ଅଛି ଆମ ପାଇଁ?
ହୁଁ
ଆମକୁ ବାହାରକୁ ଯିବାକୁ ପଡ଼ୁଛି। ଆଉ ଗୋଟେ ନୂଆ ଜିନିଷ ଗଭର୍ଣ୍ଣମେଣ୍ଟ ବନେଇଛି GST, ସେଇ ଜିନିଷଟା ଆମେ ବୁଝିପାରିଲୁନି।
ହୁଁ
ମେନ୍ ଜିନିଷ ଜିଏସଟିଟା କ'ଣ ନା କୁହନ୍ତୁ ଆପଣ, କହୁଛି ମୁଁ।
ହୁଁ ହୁଁ ନାଇଁ ନାଇଁ, ଗୋଟେ କୋଶ୍ଚିନ୍ ପଚାରନ୍ତୁ, ଗୁଡ଼ାଏ ପ୍ରଶ୍ନ ଏକାଥରେ।
ମେନ୍ ଜିନିଷଟା GST ଯୋଗୁଁ ବହୁତ ଲୋକମାନଙ୍କୁ ବାହାର କରା ଜବ୍ରୁ।
ହଁ ହଁ
ଲୋକମାନେ କହୁଛନ୍ତି କି ଜବ୍ରୁ ବାହାର କରିଦିଆଯାଉଛି, GST ଯୋଗୁଁ ଆମକୁ ବେଶୀ ପଡ଼ିଯାଉଛି।
ହୁଁ
ତ ଆମେ ବହୁତ ଲୋକ ଅଛୁ ଯେ ଜବଲେସ୍ ଅଛୁ, ତାଙ୍କ ପାଇଁ କ'ଣ ଗଭର୍ଣ୍ଣମେଣ୍ଟ କରୁଛି?
ପ୍ରତାପ କିଛି କହିବା ପାଇଁ ଚାହିଁବେ? ସେ ପ୍ରକୃତରେ GST ପରେ ଜବଲେସ୍ ହେଇଛି, ଡିମନିଟାଇଜେସନ ପରେ ଜବଲେସ୍ ହେଇଛି, ଚାକିରି ନାହିଁ। ଆଉ ଗୋଟେ ପଚାରୁଛନ୍ତି ଯେ ୱିମେନ୍ ସେଫ୍ଟି ଉପରେ କ'ଣ କରାହେଇଛି
ହ୍ୟୁମାନ୍ ସେଫ୍ଟି ଉପରେ ଏଇଟା ହେଉଛି ଲ ଆଣ୍ଡ ଅର୍ଡର ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ।
ରାଜ୍ୟ ସରକାରଙ୍କର?
ସେ ଓଭରଅଲ୍ ୱିମେନ୍ ସେଫ୍ଟି କଥା କହିଲେ।
ହଁ, ବୁଝିଲେ
ଆପଣ ଦେଖନ୍ତୁ, ଆମେ ମହିଳାଙ୍କୁ ବି କହିବା ଇଏ ବିଜେଡିର, ସେ କଂଗ୍ରେସର।
ନା?
ହଁ,
ବିଜେଡି କଂଗ୍ରେସ କହିନୁ।
ଓଭରଅଲ୍ ଯଦି କଣ କରିଛନ୍ତି, କାଲି ଯୋଉ ରିପୋର୍ଟ କାର୍ଡ ଦେବେ, କାଲି ଯୋଉ ପ୍ରଧାନମନ୍ତ୍ରୀ ରିପୋର୍ଟ କାର୍ଡ ଦେବେ, ତା ମାନେ ମହିଳାଙ୍କ ଉପରେ ସେ କହିବେ ନାହିଁ, ମିଛରେ କହିବେ ଯେ ଆମେ ଏତିକି କିଟ୍ ଦେଇଛୁ, ଆମେ ଏତିକି ଚୁଡ଼ା ଦେଇଛୁ, ଏତିକି ଛତୁଆ ଦେଇଛୁ।
କିଏ ବିଜେଡି କଂଗ୍ରେସ କିଏ କହିଲା? ଏ ତ ଅଭ୍ୟାସ ହେଇଗଲାଣି, ମାଛିଟା ହଇଜା ଜୀବାଣୁ ଆଣିକି ବିଷ୍ଠାରୁ ଛାଡ଼ିବ, ତ ଅଭ୍ୟାସ ଖରାପ ହେଇଗଲାଣି। ମାଛିଟା ବିଷ୍ଠା କୁଣ୍ଡରୁ ହଇଜା ଜୀବାଣୁ ରସଗୋଲାରେ ଛାଡ଼ିବ। ଏଠି ବିଜେଡି ବିଜେପି କିଏ କହିଲା? ମୁଁ କହିଲି ଏଟା ରାଜ୍ୟ ସରକାରଙ୍କ ଦାୟିତ୍ୱ।
ସେ ମହିଳା ପଚାରିଲେ ମହିଳାଙ୍କ ପାଇଁ କଣ ପଦକ୍ଷେପ,
ଓ ସେ ପାଇଁ କିଏ ଉତ୍ତର ଦବ?
ଓକେ ଓକେ
ସେକେଣ୍ଡ, ଗୋଟେ ସେକେଣ୍ଡ,
ମହିଳାଙ୍କ ପାଇଁ
ପ୍ରତାପ ସେ
ବିଜେଡି କାର୍ଯ୍ୟାଳୟରେ ହେଲା,
ପଦକ୍ଷେପ କଣ ସିଏ ପଚାରିଲେ।
କହୁଛି।
ଜିଏସଟି
ଜଣକୁ ଘର ଡାକି ଡାକି ନେଇ କଲେ, ସେ
ଗୋଟେ ସେକେଣ୍ଡ ସାର୍,
ଆପଣଙ୍କର ପରା ଏମଏଲଏ ଇନଭଲ୍ଭ, ଆପଣଙ୍କର ଏମଏଲଏ
ପାଇଁ କିଏ ଦାୟୀ?
ସାର୍, ସାର୍।
ଇନଭଲ୍ଭ, ଆପଣଙ୍କର ଏମଏଲଏ ଇନଭଲ୍ଭ ହେଇ ଜେଲ ଯାଇଛି।
ଆପଣଙ୍କ କାର୍ଯ୍ୟାଳୟ ଭିତରେ ପରା ହେଲା, ଓଡ଼ିଶାରେ ନୁହଁ ମ।
ଆପଣଙ୍କର ଏମଏଲଏ ଇନଭଲ୍ଭ ହେଇକିରି କୋର୍ଟ ଡିରେକ୍ସନରେ ଜେଲ
ହଁ,
ଯେ
ଯାଇଛନ୍ତି,
ଆମେ ତାକୁ ସପୋର୍ଟ କରୁନୁ।
ମହିଳାଙ୍କ କଥା ଶୁଣ,
ସିବିଆଇ ଧରିଛି। ଆପଣ ଆଗ ସମର୍ଥନ କଲେ, 10 ମାସ କେସ୍ ରେଜିଷ୍ଟର ହେବା ପାଇଁ ଦେଲେ ନାହିଁ।
ଆପଣ କଣ କହିବେ?
ଓକେ ଓକେ ଓକେ
ଆଉ ଆପଣ ଏଠି ଓଡ଼ିଶା କଥା ଆଲୋଚନା
ଆଚ୍ଛା
ମୁଁ ପରା କହୁଛି ଆପଣଙ୍କୁ, ଆଉ ଆପଣ ବାହାରର ରିପୋର୍ଟ ଆପଣ ଓଡ଼ିଶାରେ ଦେବେ,
କରିବା ନା? ଓ ଆପଣ ଖାଲି କୁହାଳିଆ
ଓକେ ଓକେ ଲେନିନ ବାବୁ,
ଆଗ ଶୁଣନ୍ତୁ, ଓଡ଼ିଶାର ରିପୋର୍ଟ ଦଉଛନ୍ତି
ବୋଲି କହିବେ, ଆପଣ
ଲେନିନ ବାବୁ,
କି?
କୁହାଳିଆ ବୋଲି ବେଶୀ କଥା କହିବେ।
ଆଚ୍ଛା କଥା, ଆପଣ ତ ସବୁଠୁ ବଡ କୁହାଳିଆ,
ଆମେ ବିଜେଡି ବିଜେପି କହିଲା କିଏ?
ସାର୍,
ଆପଣ ସବୁଠୁ ବଡ
ବିଜେଡି ବିଜେପି
ଟିକେ ରୁହନ୍ତୁ, ସାର୍, ଟିକେ
କୁହାଳିଆ,
କହିଲା କିଏ?
ରୁହନ୍ତୁ।
ପୁଣି ମିଛ କହୁଛନ୍ତି।
ଆପଣଙ୍କ ବୁଦ୍ଧି ଖରାପ ହେଇଗଲାଣି।
ଆପଣ ମିଛୁଆ ଏବଂ ସବୁଠୁ ବଡ କୁହାଳିଆ।
ମୁଁ ତ କହିଲି ଏଟା ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ତ ବିଜେଡିର ବୋପା ଜମିଦାରୀ ନୁହେଁ,
ବଡ ବଡ କଥା ଆପଣଙ୍କୁ ସେ ଲେଡି ମହିଳା
ଦେଖନ୍ତୁ,
ରାଜ୍ୟ ସରକାର।
କଥା ପଚାରୁଛନ୍ତି।
ଗୋଟେ ସେକେଣ୍ଡ, ଶୁଣନ୍ତୁ, ଶୁଣନ୍ତୁ,
ହଁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ।
ଓକେ ପ୍ରତାପ, ଗୋଟେ କ୍ୱେଶ୍ଚିନ୍ ଆସୁଛି। ହଁ
ଆଜ୍ଞା, ମୋର ପ୍ରଶ୍ନ ହେଲା, ପ୍ରଧାନମନ୍ତ୍ରୀ ଯେ କହିଛନ୍ତି ବେଟି ବଚାଓ ବେଟି ପଢ଼ାଓ, କିନ୍ତୁ ଆମର ଯେଉଁ ଏତେ ରେପ୍ କେସ୍ ହେଉଛି, ତା ପାଇଁ କିଛି ସାଙ୍ଗେ ସାଙ୍ଗେ କାହିଁକି କିଛି ନିର୍ଣ୍ଣୟ ନିଆଯାଉନି?
ହୁଁ ହୁଁ ଓକେ।
ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯେ 12 ବର୍ଷ ତଳକୁ ଝିଅଙ୍କୁ ଦୁର୍ବ୍ୟବହାର କଲେ ଫାଶୀ ଦଣ୍ଡର ବ୍ୟବସ୍ଥା
ହଁ,
ମାନେ କ୍ୟାଟେଗୋରିଜ କରିଦେଲେଣି।
କଲେ। ମୁଁ କହିସାରେ, ଆମ କହିସାରେ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା, ଆପଣ କରନ୍ତୁ, କ୍ୟାଟେଗୋରିଜ କରନ୍ତୁ।
ଆପଣ ଏତେ ଡରୁଛନ୍ତି କାହିଁକି? ମୋ କଥା ବୋଲିଲା ବେଳକୁ ଆପଣ ଦି ଜଣ ଡରି ପକଉଛନ୍ତି କାହିଁକି? ଧୈର୍ଯ୍ୟ ଧରନ୍ତୁ।
ଆପଣ ରାଗନ୍ତୁନି,
ଡରିବୁ କାହିଁ ଆଜ୍ଞା?
ନା, ମୁଁ
ଆପଣ
ଓ
ରାଗୁନି, ମୁଁ ରାଗୁନି,
ରାଗନ୍ତୁନି।
କୁହନ୍ତୁ କୁହନ୍ତୁ କୁହନ୍ତୁ
ମୁଁ ମୋ ଟର୍ନରେ
ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ
କୁହନ୍ତୁ।
କହୁଛି, ଆପଣ ଏତେ ରାଗିଲେ ଦେହ ଖରାପ ହବ,
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ। ନା ନା, ଆପଣ ଦେହ ଖରାପ ଠିକ୍ ଥାଉ।
ଓକେ ଲେନିନ ବାବୁ ରୁହନ୍ତୁ ପ୍ଲିଜ।
ଜମା ରାଗନ୍ତୁନି।
ହଁ,
ଶୁଣନ୍ତୁ, ମୁଁ କହିଲି ଯେ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ, ରାମାୟଣ ମହାଭାରତ ଯୁଗରେ ମୃତ୍ୟୁଦଣ୍ଡ ଥିଲା, ରାବଣ, କିଚକ କହିବ।
ସେତେବେଳେ ଇଣ୍ଟରନେଟ ବି ଥିଲା,
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ହଁ,
ତ୍ରିପୁରା ଚିଫ ମିନିଷ୍ଟର କହିବେ।
ଏବେ ଲମ୍ବା ଗ୍ୟାପ୍ ପରେ ପ୍ରଧାନମନ୍ତ୍ରୀ ଆଣିଲେ।
ଓକେ,
ଯେତେବେଳେ ମୃତ୍ୟୁଦଣ୍ଡ ଆଣିଲେ, କେଉଁ କେଉଁମାନେ ତାକୁ ବିରୋଧ କରିଛନ୍ତି ଏ ବ୍ୟବସ୍ଥାକୁ, ଆପଣ ମନେ ପକାନ୍ତୁ ଏମାନେ।
ପ୍ରଥମ କଥା ହେଲା କ୍ୟାଟେଗୋରାଇଜ କାହିଁ କରୁଛନ୍ତି? କଣ ରେପିଷ୍ଟ କଣ ଏବେ ବୟସ ଦେଖି ରେପ୍ କରିବାକୁ ଯାଉଛି?
ହଁ, ଆଚ୍ଛା, ତାହେଲେ ଜୁଭେନାଇଲ ସିଷ୍ଟମ କାହିଁ କରିଛନ୍ତି ଆପଣ?
ଆପଣ କିଏ ଅବାନ୍ତର ଯୁକ୍ତି କରୁଛନ୍ତି ଆଜ୍ଞା? ଶୁଣନ୍ତୁ, ଆପଣ ପ୍ରଥମ କଥା ହେଲା ଆପଣ କ୍ୟାଟେଗୋରାଇଜ କରିବେ ପନିଶମେଣ୍ଟରେ।
ଜୁଭେନାଇଲ ସିଷ୍ଟମଟା କାହିଁ ଜଷ୍ଟିସ ଅଛି? ଜୁଭେନାଇଲ ସିଷ୍ଟମଟା କାହିଁ କରିଛନ୍ତି?
ଆପଣ ସିଷ୍ଟମ କଣ କରୁଛନ୍ତି?
ଯୋଉମାନେ, ରୁହନ୍ତୁ, ମୁଁ କହିସାରେ, ଆପଣ, ମୁଁ କହିସାରେ, ମୁଁ କହିସାରେ,
ନିର୍ଭୟା କେସ୍ ପରେ ଆପଣ ଯୋଉଭଳି ଭାବେ କଂଗ୍ରେସକୁ ବିରୋଧ କରିକି ଯୋଉଭଳି ଭାବେ ଏଡେ ବଡ ମୁଭମେଣ୍ଟ କ୍ରିଏଟ କଲେ,
ଆଉ ତାପରେ
ରୁହନ୍ତୁ,
ତାପରେ କେତେ ନିର୍ଭୟା ସୃଷ୍ଟି ହେଇଛନ୍ତି
ନିର୍ଭୟା ଫଣ୍ଡରେ କେତେ ଖର୍ଚ୍ଚ ହେଇଛି ମନୋରଞ୍ଜନ ବାବୁ?
କହୁଛି, ଗୋଟେ ଗୋଟେ, ଆପଣ ତ କହି ତ ଦେବେନି।
ଗୋଟେ ନିର୍ଭୟା ଫଣ୍ଡ ତିଆରି ହେଇଥିଲା 1000 କୋଟି, ତା ଦେହରୁ କେତେ ଖର୍ଚ୍ଚ ହେଇଛି?
ତାଙ୍କ ଡର ଯେ ସତ କଥା ଜଣା ପଡ଼ିଗଲେ ଆଗ ମୁଖା ଖୋଲିଯିବ। ସତ କଥା ଜାଣିବାକୁ ଦଉନାହାନ୍ତି।
ଆଜ୍ଞା? ହଜାର
ଦ୍ୱିତୀୟ
ହଁ କୁହନ୍ତୁ ଟିକେ,
ହଜାର ନିର୍ଭୟା ଆସିଲେଣି।
ରୁହନ୍ତୁ ମା, ଗୋଟେ କଥା ହେଲା, 12 ବର୍ଷ କଥା କଲେ, ତଲାକ ସିଷ୍ଟମ ଯେତେବେଳେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କରାଗଲା, ଅତ୍ୟାଚାରରୁ ରକ୍ଷା କରିବା ପାଇଁ, ସେତେବେଳେ ଏମାନେ ସବୁ ବିରୋଧ କରିଥିଲେ।
ପ୍ରତାପ କୁହନ୍ତୁ।
କାହିଁକିନା ସୁପ୍ରିମକୋର୍ଟର ରାୟକୁ ବି ଚ୍ୟାଲେଞ୍ଜ କରିକି ତାକୁ ବି ନାକଚ କରିଦେଇଥିଲେ ସମ୍ବିଧାନ ସଂଶୋଧନ କରିକି ଏମାନେ ତାଙ୍କ ପ୍ରଧାନମନ୍ତ୍ରୀ। ସେଥିପାଇଁ ଏମାନେ ନାରୀ ସୁରକ୍ଷା କଥା ଚାହାନ୍ତିନି। ନାରୀକୁ ଅତ୍ୟାଚାର ହେବାକୁ, ରୂଢ଼ି କୁସଂସ୍କାରରେ ନାରୀକୁ ବାନ୍ଧିକିରି ଅତ୍ୟାଚାର କରିବା ପାଇଁ ଜଣେ ଜଣେ ପାଞ୍ଚଟା ପାଞ୍ଚଟା ଝିଅ ବୋହୂଙ୍କୁ ଅତ୍ୟାଚାର କରିବେ, ସେଥିପାଇଁ
ଆପଣ ଆରଏସଏସ ରେ ମହିଳା କାହିଁ ନାହାନ୍ତି ତାହେଲେ? ଆରଏସଏସ ରେ ମହିଳା କାହିଁ ନାହାନ୍ତି?
ରୁହନ୍ତୁ, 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 ମୁଁ କହିଦିଏ।
କାହିଁ ନାହାନ୍ତି ମହିଳା କୁହନ୍ତୁ?
ତାଳି ମାରୁଛ ଯେ ନ ବୁଝିକି, ମେଣ୍ଢା ମାନେ ଜଣେ ମାଇଲେ ସବୁ ମାରନ୍ତି, କଥାଟା ବୁଝ ଆଗେ।
କଣ ଆଜ୍ଞା, ଆମେ ଆନ୍ସର କୁହନ୍ତୁ।
ନ
ମହିଳା ଆରଏସ୍ଏସ୍ ର ମହିଳା ୱିଙ୍ଗ ଅଛି ଅଲଗା, ରାଷ୍ଟ୍ରୀୟ ସ୍ୱୟଂ ରାଷ୍ଟ୍ର ସେବିକା ସମିତି। ଆରଏସ୍ଏସ୍ ପିଓରଲି ପୁରୁଷମାନଙ୍କର, ରାଷ୍ଟ୍ର ସେବିକା ସମିତି କରାଯାଇଛି ଅଲଗା। ଆପଣ ତ ଜାଣିନାହାନ୍ତି ଏଟା ଆରଏସ୍ଏସ୍ ବିଷୟରେ କ'ଣ
ତା କଥା ତ କେହି କହୁନାହାନ୍ତି ପ୍ରତାପ।
ହଁ, କେହି
ଜାଣିଛନ୍ତି ଆପଣ କହୁଛନ୍ତି?
ରାଷ୍ଟ୍ରୀୟ ସେବିକା ସମିତି କଥା ଆମେ ବେଶୀ ଶୁଣୁନୁ, କେବଳ ସ୍ୱୟଂ ସେବକ ସଂଘ କଥା ଶୁଣୁଛୁ।
କହୁନାହାନ୍ତି, କେହି ଶୁଣୁନୁ, ଆମେ ଶୁଣୁନୁ, ଜାଣିନୁ ଆଜ୍ଞା, ଆପଣ ଜାଣିଥିବେ
ହଁ, ଆପଣ ଜାଣିନାହାନ୍ତି ବୋଲି ଆଉ କେମିତି କହିବା
ତାର ସରସଂଘ ଚାଳକ କିଏ ଆମେ ଜାଣିନୁ।
ଆଜ୍ଞା।
ଆଜ୍ଞା?
ତାର ସରସଂଘ ଚାଳକ ଯେମିତି ଆମେ ଶୁଣୁଛୁ, ତାଙ୍କ ନାଁ ତ କେବେ ଆସୁନି।
ନା, ସରସଂଘ ଚାଳକ ତାର ନୁହଁ, ତାର ଅଲଗା ଅଛନ୍ତି।
ସିଏ ଅଲଗା ଅଲଗା, ମହିଳା ଅଲଗା, ମହିଳା ସବୁବେଳେ ଅଲଗା।
ତାଙ୍କ ନା ମହିଳା କିଛି ଅଲଗା ନୁହେଁ। ଆରଏସ୍ଏସ୍ ରେ ମହିଳାଙ୍କୁ ବହୁତ ସମ୍ମାନ କରାଯାଏ, କିନ୍ତୁ ଯେଉଁ
ଆରଏସଏସ ମହିଳା ନାହାନ୍ତି ଆପଣ କହୁଛନ୍ତି, ସମ୍ମାନ କେତେବେଳେ କଲେ ଆପଣ?
ମହିଳା ନଥିଲେ ସମ୍ମାନ କରିହେବନି
ଆପଣ ଆରଏସଏସ ତ ମହିଳା କେହି ନାହାନ୍ତି
ନା। ଆରଏସ୍ଏସ୍ ସଂଗଠନ ହେଉଛି ପୁଅମାନଙ୍କର।
କାହିଁକି ଆରେ ଆମେ ଜାଣିବାକୁ ଚାହୁଁଛୁ, ଆମେ ଜାଣିବାକୁ ଚାହୁଁଛୁ।
କାହିଁକି ସେଟା ଆପଣ କିଏ ପଚାରିବେ? ଆରଏସ୍ କିଏ ଆପଣ? ନା, ଆପଣ ନା, ଆପଣ ପଚାରି ପାରିବେନି
ଏ ଦେଖନ୍ତୁ, ପ୍ରଶ୍ନ ଆମେ ପଚାରି ପାରିବୁନୁ।
ଆଚ୍ଛା,
ନା।
ଇଏ କି ସିଷ୍ଟମ?
ବର୍ତ୍ତମାନ ମନୋରଞ୍ଜନ ବାବୁ ସିଏ କୁହନ୍ତୁ କଣ କରିଛନ୍ତି?
କି କଥା
ଆରଏସଏସ ରେ ମହିଳା କାହିଁ ନାହାନ୍ତି? ମୁଁ ଗୋଟେ ପ୍ରଶ୍ନ ପଚାରିଲି, ତା ଉତ୍ତର ନାହିଁ।
ଆରଏସଏସ୍ ଆଡକୁ ଚାଲି ଯାଉଛୁ।
ଓକେ, ତାର କ'ଣ ବିଚାରଟା ଅଛି ଟିକେ କହିଦଉନାହାନ୍ତି।
କହୁଛି,
କାହିଁକି ପୁଅ ଝିଅମାନଙ୍କୁ ଆପଣ ଆରଏସ୍ଏସ୍ ରେ ନେଇନାହାନ୍ତି?
ହଁ, ନାଇଁ, କହୁଛି,
ସେମାନେ ଅସୁରକ୍ଷିତ,
ନା, ଶୁଣନ୍ତୁ ଶୁଣନ୍ତୁ,
ଅସୁରକ୍ଷିତ ନୁହେଁ
not ସେଫ୍ ବୋଧେ ସେଠି
answer ଶୁଣନ୍ତୁ, ଆନ୍ସର ଶୁଣନ୍ତୁ।
ସେମାନେ ନୁହନ୍ତି।
ଆରଏସଏସ ରେ।
ଆପଣମାନେ ମହିଳାଙ୍କୁ ଯେମିତି ବ୍ୟବହାର କରନ୍ତି ଆମେ ସେମିତି କରୁନି। ଆମେ ଯଥେଷ୍ଟ ସମ୍ମାନ କରାଯାଏ, ମାତୃଦେବ ମାନାଯାଏ। ମହିଳାମାନଙ୍କୁ ସ୍ୱତନ୍ତ୍ରତା ଦେବା ପାଇଁ, ଆରଏସ୍ଏସ୍ର କବ୍ଜାରେ ରଖିବା ପାଇଁ, ପୁରୁଷର ଅଧୀନ କରିବା ପାଇଁ ଆମେ ଚାହୁଁନୁ। ମହିଳାମାନଙ୍କର ସ୍ୱତନ୍ତ୍ର ବିକାଶ ପାଇଁ ସ୍ୱତନ୍ତ୍ର ସଂଗଠନ ତାଙ୍କର କରାଯାଇଛି। ସେଥିରେ ମହିଳା ମାଲିକ, ମହିଳା ଶିକ୍ଷୟିତ୍ରୀ, ମହିଳା ମାର୍ଗଦର୍ଶକ। ଆରଏସ୍ଏସ୍ ତାଙ୍କୁ ନିୟନ୍ତ୍ରଣ କରିବାକୁ ଚାହେଁନି।
ଆପଣ ଇକ୍ୱାଲ ଭାବୁନାହାନ୍ତି?
ମୁଁ ଗୋଟେ ଉଦାହରଣ କହୁଛି, ରୁହନ୍ତୁ। ମୋ ଇକ୍ୱାଲ ନୁହେଁ, ବହୁତ ଉପରେ। ଆପଣ ଇକ୍ୱାଲ କଥା ଆଜି ଚିନ୍ତା କରନ୍ତୁ, ଭାରତବର୍ଷ ବହୁତ ଉପରେ ତାଙ୍କୁ ସ୍ଥାନ ଦେଇଛି। ୟତ୍ର ନାର୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଆପଣ ଭାରତୀୟ ସଂସ୍କୃତି ଜାଣିଲେ ସିନା ଜାଣିବେ।
କୋଶ୍ଚିନ୍ ହେଉଛି ଯେ ଆପଣ ବିଶ୍ୱାସ କରନ୍ତି କି ଦୁନିଆରେ ଏମିତି କିଛି ଗୋଟେ କାମ ଅଛି, ସଂଗଠନ ଅଛି ଯେଉଁଥିରେ ମହିଳାମାନଙ୍କର ଭାଗିଦାରୀ ଦରକାର ନାହିଁ, ସେଇଟା କେବଳ ପୁରୁଷମାନଙ୍କର କାମ?
ହଁ,
ରାଷ୍ଟ୍ର ଗଠନ ହେଉଛି ପୁରୁଷମାନଙ୍କର କାମ, ମହିଳାମାନେ ସେଥିରେ ରହିବା ଆବଶ୍ୟକତା ନାହିଁ। ତ ଦୁନିଆରେ କୋଉ କାମ ଅଛି ଯୋଉଟା କେବଳ ପୁରୁଷମାନେ କରିବେ ଆଉ ମହିଳାମାନେ କରିବେ?
ମହିଳାମାନଙ୍କର ଆପଣଙ୍କୁ ମୁଁ ବୋଧେ ବୁଝେଇ ପାରିଲିନି ଯେ ମହିଳାମାନଙ୍କ ପାଇଁ ଗୋଟେ ରାଷ୍ଟ୍ର ସେବିକା ସମିତି ସାରା ଭାରତବର୍ଷରେ ହେଇଛି। ସେଟା ଆରଏସ୍ଏସ୍ ର ବାହୁ ଛାୟା ତଳେ, ମାନେ ଆରଏସ୍ଏସ୍ ର ପ୍ରେରଣାରେ ହେଇଛି। ଆରଏସ୍ଏସ୍ ପୁରୁଷ
ତ ମହିଳା ପୁରୁଷ ଭିତରେ ଆରଏସ୍ଏସ୍ କାହିଁ ଡିଫରେନ୍ସ କରୁଛି? ମାନେ ଏଇଟା ପୁରୁଷମାନଙ୍କର, ଏଇଟା ମହିଳାମାନଙ୍କର, ମହିଳାଙ୍କ ଜାଗାରେ ପୁରୁଷ ରହିବେନି,
Boys school, girls school.
ପ୍ରଥମ କଥା ଆପଣ କଥାଟାକୁ ଶୁଣନ୍ତୁ।
ପୁରୁଷଙ୍କ ଜାଗାରେ ମହିଳା, ଆ ପଛରେ ଦର୍ଶନଟା କ'ଣ, ଫିଲୋସଫି?
ଶୁଣନ୍ତୁ, ସମାନତାର ଯଦି ସେଣ୍ଟିମେଣ୍ଟ ରହିଲା ତାହେଲେ ଆପଣ ଦୁଇ ଜଣଙ୍କୁ ଇକ୍ୱାଲ ହିସାବରେ ଦେଖିବେ।
ସେ ତ ମତେ ପଚାରିଲେ ଉତ୍ତର ଦଉଛନ୍ତି, ସେ ମୋର ପ୍ରାଇଭେଟ ସେକ୍ରେଟାରୀ ଉତ୍ତର ଦଉଛନ୍ତି।
କିନ୍ତୁ ଯୋଉଠି ଆପଣଙ୍କର ରହିଲା ଗୋଟେ ଶବ୍ଦ ପାଟିରୁ ପଟକିନି ବାହାରିଗଲା, ଆରଏସଏସ୍ ର ବାହୁ ଛାୟା, that sums up everything.
ହଁ,
ସେଇଟା ସବୁକୁ ସମ୍ କରିଦଉଛି ଆରଏସଏସ୍ ର ବାହୁ ଛାୟା। ଆମେ ଯେତେବେଳେ ମାନସିକତା ରହିବ ଯେ ଆମେ ଇକ୍ୱାଲ ହିସାବରେ ଟ୍ରିଟ୍ କରିବୁ, ତାହେଲେ ହିଁ ଆମେ ଆଗେଇ ପାରିବୁ। ଏ ଯୋଉ ୟାର ଗୋଟେ ଅଲଗା ସଂଗଠନ, ତାର ଗୋଟେ, ଆପଣ ଉପରକୁ ନେଲେ ତ ବହୁତ ବଢିଆ, ଆମେ ମନା କରୁନୁ, କିନ୍ତୁ ଇକ୍ୱାଲିଟିର କନସେପ୍ଟ
ଆମେ ଇକ୍ୱାଲି ନୁହଁ, ଆମେ ତା ଉପରକୁ, ଆମେ ମା ମାନଙ୍କୁ ଅଧିକ ଉପରେ ସମ୍ମାନ ଦଉଛୁ।
କ'ଣ ସେ
ସେ ଆଉ
ମନରେ ଥାଉ।
କନସେପ୍ଟଟା
ଗୋଟେ ଘର ତିଆରି କରିଛନ୍ତି ମାକୁ ରଖିବା ପାଇଁ, ଆଉ ଗୋଟେ ଘର ତିଆରି କରି ମାକୁ ରଖିଛନ୍ତି ସେଠି।
ମୁଁ ସେୟା କହୁଛି।
ଆଜ୍ଞା, ଯୁକ୍ତି
ଓକେ ପ୍ରଥମ ଆର ଦର୍ଶନଟା କ'ଣ? ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ।
ଶୁଣନ୍ତୁ, ୟାର ଦର୍ଶନ ହେଉଛି ଆରଏସ୍ଏସ୍ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ନିଜକୁ ବିକଶିତ କରିବାର ସୁଯୋଗ ଦେବାକୁ ଚାହେଁ।
ହଁ, ସେ ପୁରୁଷମାନଙ୍କ ସହିତ ବିକାଶ ହେଇପାରିବନି?
ନାଇଁ, କାହିଁ ତାଙ୍କର ସ୍ୱତନ୍ତ୍ର ହେଇପାରିବନି କି?
ସ୍ୱତନ୍ତ୍ର କାହିଁକି ହବ?
କାହିଁକି ହବନି?
ତାହେଲେ ଏଇଟା ସବକା ସାଥ ସବକା ବିକାଶ ହେଲା କେମିତି?
କାହିଁକି ହବନି?
ସ୍ୱତନ୍ତ୍ର ହବାର ଉଦ୍ଦେଶ୍ୟ
ନା,
ସବକା ସାଥ ସବକା ବିକାଶ,
କ'ଣ
ଏଇଟା କେମିତି ହେଲା ମତେ କହୁନାହାନ୍ତି?
ହଁ ହେଲା ତ
ପ୍ରତାପ?
ଯେମିତି ସବକା ସାଥ ସବକା ବିକାଶ ବର୍ତ୍ତମାନ ସ୍ୱପ୍ନ,
ସ୍ୱତନ୍ତ୍ର ହବାର ଉଦ୍ଦେଶ୍ୟ କ'ଣ? ଯେ ମହିଳାମାନେ ପୁରୁଷମାନଙ୍କ ସହିତ ରହିଲେ ବିକାଶ ହବ ନାହିଁ, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଜାଗାରେ ରଖିଲେ ତାଙ୍କର ବିକାଶ ହବ।
ଆଜ୍ଞା। ମହିଳାମାନେ ପୁରୁଷମାନଙ୍କ ନିୟନ୍ତ୍ରଣରେ ରହିକରି କାମ କରିବା ଦରକାର।
ନିୟନ୍ତ୍ରଣରେ କାହିଁ କିଏ ରହିବ?
ନିୟନ୍ତ୍ରଣ କଥା କୋଉଠି ଉଠିଛି ଏଠି?
ପୁଣି ନିୟନ୍ତ୍ରଣ କାହିଁକି?
ଆପଣଙ୍କର ସଂଘର ମୁଖ୍ୟ ଜଣେ ମହିଳା ହେଲେ ଅସୁବିଧା କ'ଣ ହେବ, ଏଇ ପ୍ରଶ୍ନଟା ଆସୁଛି।
ନାଇଁ, ରାଷ୍ଟ୍ର ସେବିକା ସମିତି, ହଁ, ନା, ରାଷ୍ଟ୍ର ସେବିକା ସମିତିର ମୁଖ୍ୟତଃ ମହିଳା।
ଆରଏସ୍ଏସ୍ ର ମୁଖ୍ୟ ଯଦି ଜଣେ ମହିଳା ରୁହନ୍ତି ତାହା ଦ୍ୱାରା କ'ଣ ଅସୁବିଧା ହେବ? ନା ରାଷ୍ଟ୍ରୀୟ ପୁରୁଷ ସମିତିର କାହିଁକି ପୁରୁଷ ହେବେ?
ଆପଣ କାହିଁକି ଚାହିଁବେ?
ନା ଆଜିର ଦିନରେ ଲିଙ୍ଗ ଭେଦରେ କାହିଁକି ଗୋଟେ ସଂଗଠନ ତିଆରି ହେବ?
ହଁ, ଲିଙ୍ଗ ଭେଦ କିଛି ନୁହଁ, ମହିଳାମାନଙ୍କର ସ୍ୱତନ୍ତ୍ର ବିକାଶ ହେବା ପାଇଁ।
ନା ଆପଣ ବିଶ୍ୱାସ କରନ୍ତି ଯେ
ଆପଣ କାହିଁକି ଆପଣ ଚାହୁଁନାହାନ୍ତି ଯେ ମହିଳାମାନଙ୍କର ବିକାଶ ହଉ ଅଲଗା?
ନା ମହିଳାମାନେ ପୁରୁଷମାନଙ୍କ ସହିତ ରହିଲେ କେମିତି ତାଙ୍କର ବିକାଶ କମିଯିବ, ଏଇ ପ୍ରଶ୍ନ।
ନା, ପୁରୁଷମାନଙ୍କ ସହିତ ମହିଳା ଆରଏସ୍ଏସ୍କୁ ଆସିବାରେ ମନା ନାହିଁ, ଆରଏସ୍ଏସ୍ କାର୍ଯ୍ୟକ୍ରମକୁ ଆସୁଛନ୍ତି, କିନ୍ତୁ ଆରଏସ୍ଏସ୍ କାର୍ଯ୍ୟକ୍ରମର ଲକ୍ଷ୍ୟ ଅଲଗା, ସେଥିପାଇଁ ସେମାନଙ୍କ କାର୍ଯ୍ୟଧାରା ଅଲଗା।
ହଁ, ଯୋଉ ଲକ୍ଷ୍ୟଟା ଆପଣ ରଖିଛନ୍ତି ଆରଏସ୍ଏସ୍ ପାଇଁ, ସେ ଲକ୍ଷ୍ୟରେ ମହିଳାମାନେ କାହିଁକି ସାମିଲ ହେବେନି?
ହଁ, ସେଇ ଲକ୍ଷ୍ୟରେ ମହିଳା ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟଧାରା କରିବେ, ତାଙ୍କୁ ସେ ରାଷ୍ଟ୍ର ସେବିକା ସମିତି ପୁରୁଷମାନଙ୍କ ସହିତ ମିଶି କରିବା ଦରକାର ନାହିଁ।
ପୁରୁଷମାନଙ୍କ ସହିତ ମିଶିକିରି କରିବେନି, ଅଲଗା କରିବେ। ବହୁତ ନେତା ଆରଏସ୍ଏସ୍ କହନ୍ତି ମୁଁ ଆରଏସ୍ଏସ୍ରେ ଥିଲି, ଆପଣ ବି ଆରଏସ୍ଏସ୍ରେ ଅଛନ୍ତି ଥିଲେ ଗୋଟେ ସମୟରେ।
ହଁ,
ଏମିତି କୌଣସି ନେତ୍ରୀ ନାହାନ୍ତି ଯେ କହନ୍ତି ମୁଁ ମହିଳା ସେବିକା ସମିତିରୁ ଇନଫ୍ଲୁଏନ୍ସରେ ମୁଁ ଆସିଛି।
କିଏ କହିଲା ଅଛନ୍ତି ସେମିତି?
ଆମେ ତ ଦେଖୁନୁ,
କୁହନ୍ତୁ।
ହଁ, ଆପଣ
ଓକେ,
ମୁଁ ତ ଦେଖିନି 30 ବର୍ଷ ଭିତରେ।
ଦେଖିନାହାନ୍ତି, ଆପଣ ଦିନରେ ତାରା ଦେଖାଯାଉନି,
ହଁ
ମୁଁ 30 ବର୍ଷ ଭିତରେ ଆପଣ ନଥିଲେ, କିନ୍ତୁ ଆମେ ରାଜରାସ୍ତାରେ ମୁଭ୍ କରୁଛୁ।
ଦିନରେ
ଆମେ ରେଭେନ୍ସା ଠାରୁ ବାଣୀବିହାର ଠାରୁ ରାସ୍ତା ପର୍ଯ୍ୟନ୍ତ ଆମେ ଅଛୁ। ଆମେ କାହିଁ କେବେ ଦେଖିଲୁନି ତ?
ଆପଣ ଦିନରେ ତାରା ଯଦି ନ ଦେଖିପାରିବେ,
ଦିନରେ ଆପଣ ତାରା ଦେଖାନ୍ତି।
ପ୍ରତାପ ବାବୁ, ଏ କାର୍ଯ୍ୟକ୍ରମ ପରେ ମୁଁ ଭାରି ଖୁସି ହେବି ମହିଳା ସେବିକା ସମିତିର କାର୍ଯ୍ୟଧାରା ସମ୍ପର୍କରେ ଜାଣିବା ପାଇଁ। ଯଦି ଆପଣ ସୁଯୋଗ ଦେବେ ବା ଟିକେ ଫ୍ୟାସିଲିଟେଟ୍ କରିବେ, ଆମେ ଗୋଟେ ସୁଟ୍ କରିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ମହିଳାମାନଙ୍କୁ ରାଷ୍ଟ୍ର ଗଠନର ତାଲିମ ଆପଣ କେଉଁ ଢଙ୍ଗରେ ଆଉ ଢାଞ୍ଚାରେ ଦେଉଛନ୍ତି ଆଉ ତାର ଇମ୍ପାକ୍ଟ କ'ଣ ରହୁଛି?
ମୁଁ ରାଷ୍ଟ୍ର ସେବିକା, ମୁଁ ଆଜ୍ଞା ଏଇଠି ବି କହିଦେଉଛି, ଠିକ୍ ଆରଏସ୍ଏସ୍ରେ ଯେପରି ଟ୍ରେନିଂ ଦିଆହେଉଛି, ଶାରୀରିକ ପ୍ରଶିକ୍ଷଣ ଦିଆହେଉଛି, ଓଡ଼ିଶାରେ ବହୁତ ଅଛି।
ଓଡ଼ିଶାରେ ଅଛି କି ସେବିକା?
ମୁଁ ନିଜେ ଯାଇଛି ତାଙ୍କ ରାଜ୍ୟସ୍ତରୀୟ କ୍ୟାମ୍ପରେ ଭାଷଣ ଦେବାକୁ।
ଆପଣ ଯାଇଛନ୍ତି, କିନ୍ତୁ ଏ କଥାରେ ବେଶୀ ଆରଏସ୍ଏସ୍ ଭଳି ଆମେ କେବେ ଶୁଣିନୁ, ପ୍ରଥମ ଥର ପାଇଁ ବୋଧହୁଏ ସମସ୍ତେ ଶୁଣିଲେ।
ହଁ,
ଏଇଟା ଆଶ୍ଚର୍ଯ୍ୟ, ଏଇଟା ଆଜି ପାଇଁ ବୋଧେ ତିଆରି ହେଇଛି।
ଆଜି ପାଇଁ ନୁହେଁ,
ଓକେ,
ଏଇଟା ଆଶ୍ଚର୍ଯ୍ୟ, this is something really strange.
ଆପଣ ଜାଣିନାହାନ୍ତି ଆଉ କ'ଣ କହିବା।
ନା ଆପଣ ସେମିତି ଚ୍ୟାଲେଞ୍ଜ ଦେଲେ ପ୍ରତାପ ଫଟୋ ପଠେଇଦେବେ।
ମୁଁ କେବେ ଆଜି ପର୍ଯ୍ୟନ୍ତ ପେପରରେ ପଢି ପାରିଲିନି।
ପ୍ରତାପ, ଆପଣ ଗୋଟେ ଭିଡ଼ିଓ ବା ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ ମନୋରଞ୍ଜନ ବାବୁ, 3 ମାସ ତଳେ ନ୍ୟୁଜ ବାହାରିଥିଲା, ସେ ଆଲାଉ କରିବେ ମହିଳା
ଆପଣ ଖବରକାଗଜରେ ବାହାରୁଛି ମହିଳାମାନଙ୍କର ପୁରା ମାର୍ଶାଲ ଆର୍ଟରେ ମହିଳାମାନଙ୍କର ମାର୍ଶାଲ ଆର୍ଟରେ ପ୍ରଶିକ୍ଷଣ ଦିଆହେଉଛି, ସୂର୍ଯ୍ୟ ନମସ୍କାର, ଜୁଡୋ, କରାଟେ, ଦଣ୍ଡ। ଆପଣ ଯଦି ଜାଣିନାହାନ୍ତି ପେପର ମାନଙ୍କ,
ନାଇଁ, ଆମେ ସତରେ ଜାଣିନୁ, ମୁଁ ଜାଣିନି
ସେ ୟୁଥ୍ ଟ୍ରେନିଂ କ୍ୟାମ୍ପ ହେଇଥିବ,
ଆପଣ ମୁଁ ଏକଥା କହିଦେଉଛି, କିଛି ୟୁଥ୍ ଟ୍ରେନିଂ କ୍ୟାମ୍ପ ନୁହେଁ।
ବ୍ୟକ୍ତିଗତ ଭାବରେ।
ସେ ତାହେଲେ ସେଲ୍ଫ ହେଲ୍ପ ଗ୍ରୁପ ହେଇଥିବ।
ନା, ଆପଣ ଗୋଟେ ଠିକ ଅଛି, ଆପଣ
ସେ ତାହେଲେ କ'ଣ ସେଇ
ଓକେ,
କୂଅ ବେଙ୍ଗ ସମୁଦ୍ର ବେଙ୍ଗ ଭିତରେ ପ୍ରଭେଦ ଅଛି।
ଟାଇପର ଆପଣ କିଛି ତାହେଲେ ଆପଣ ତାହେଲେ
ନା, ଏ ସମ୍ପର୍କରେ ଜାଣିବାର ଆବଶ୍ୟକତା ଅଛି ଯେ ମହିଳା ୱିଙ୍ଗ ଗୋଟେ ଆରଏସ୍ଏସ୍ ର ଅଛି ବୋଲି।
ଆଉ ଆପଣଙ୍କ ରେକର୍ଡିଂ ଓଡ଼ିଶାବାସୀ ଦେଖିବେ, ଆମେ ଖୁସି ହବୁ ଏ ରେକର୍ଡିଂ ଦେଖିବା ପାଇଁ, ନହେଲେ ଲାଗିବ ଆଜି ପାଇଁ ଏ ନୂଆ ଫର୍ମୁଲା।
ହଁ ଦେଖନ୍ତୁ, ହଁ ଠିକ ଅଛି, ଦେଖନ୍ତୁ, ଦେଖନ୍ତୁ, କେହି ଡରି କହୁନି।
ମୋଦି ସରକାର ଆସିବା ଆଗରୁ ଯୋଉ ସରକାର ଥିଲେ, ଯେତେବେଳେ ଓଡ଼ିଶା ସରକାର ତାଙ୍କ ପାଇଁ ପଇସା, ତାଙ୍କ ପାଖକୁ ପଇସା ମାଗିବାକୁ ଯାଇଥିଲେ, ସେ କହିଥିଲେ ପଇସା ଗଛରେ ଫଳେନି।
ହଁ,
ମୋଦି ସରକାର ଓଡ଼ିଶାକୁ ସେତିକି ପଇସା ଦେଇଛନ୍ତି, ଓଡ଼ିଶା ଯାହା କଳ୍ପନା କରିପାରିନଥିଲା ଆଜିର ତାରିଖରେ, କଳ୍ପନାରୁ ଅଧିକା ପଇସା ଦେଇଛନ୍ତି। ଆଉ କଂଗ୍ରେସ ପ୍ରବକ୍ତା ଗୋଟେ ଜିନିଷ କହିଲେ କି ଭାରତ ପାଇଁ ବିଜେପି କ'ଣ କରିଛି, ଆରଏସ୍ଏସ୍ କ'ଣ କରିଛି, ଯାହା କରିଛି କେବଳ କଂଗ୍ରେସ ହିଁ କରିଛି। ତ ମୁଁ କହିଦେବାକୁ ଚାହେଁ ତାଙ୍କୁ, ଯୋଉ ରେଫରେଣ୍ଡମ ସେ କାଶ୍ମୀର ପାଇଁ କରେଇଥିଲେ, ଆଜି କାଶ୍ମୀରରେ ଲକ୍ଷ ଲକ୍ଷ ସୈନିକ ତାଙ୍କ ପାଇଁ ମରୁଛନ୍ତି। ଆଉ ବିଜେଡିର ଯୋଉ ପ୍ରବକ୍ତା କହିଲେ କି ଉନ୍ନାଓ ଘଟଣା କଥା, ଯୋଉ ଉନ୍ନାଓ ଘଟଣା କଥା କହୁଛନ୍ତି, ସିଏ ବେବିନା, ଇତିଶ୍ରୀ ଆଉ ବାକି ଯେତେ ଗଣଧର୍ଷଣ ହେଇଛି ଓଡ଼ିଶାରେ ତା ଉତ୍ତର ଦେଇପାରିବେ କି?
ଆଉ କୁନ୍ଦୁଲି କଥା ଉଠେଇବେ ନାହିଁ, କୁନ୍ଦୁଲି କଥା ଉଠେଇବେ ନାହିଁ, କାହିଁ ମିଛ ପ୍ରମାଣ ହେଲା। ଆପଣଙ୍କର କୌଣସି କେସ୍ ଯୋଉଟା ଜୁଡିସିଆଲ ଇଣ୍ଟରଭେନସନରେ ବି ଟୋଟାଲ କ୍ଲିୟର ହେଇକିରି ରହିଛି।
କିଛି ମିଛ ପ୍ରମାଣ ହେଇନି। ବିଜେଡି କାର୍ଯ୍ୟାଳୟ ଯୋଉଟା ହେଇଥିଲା ସେଟା ଆପଣଙ୍କ ଓଡ଼ିଶା ରାଜ୍ୟ ସରକାର କରିଥିଲେ, ସେଟା ରାଜ୍ୟ ସରକାର।
ମୁଁ ଆପଣଙ୍କୁ କହୁଛି ପରା, ଯୋଉ ଆପଣଙ୍କ ଏମଏଲଏ ଥିଲେ ସିଏ କ'ଣ ଆପଣଙ୍କର ସେଣ୍ଟ୍ରାଲ କାର୍ଯ୍ୟାଳୟରୁ ପଠାଯାଇଥିଲା ଯେ ଯାଅ ଦେଖାଅ? କାହିଁ ସେଇଟା ତ ୟୁପି
ଓକେ
ଆପଣ କ'ଣ ଆପଣଙ୍କ
ନା, ସେଇଟା
ଓକେ ଦିଲ୍ଲୀପ ବାବୁ,
ମୁଖ୍ୟମନ୍ତ୍ରୀ ପଠେଇଥିଲେ କି?
ଆପଣଙ୍କର ୟୁପି ନା।
ଓକେ, ଏ ଯୋଉ ମୁଁ ଆଉ ଟିକେ ଭିନ୍ନ ପ୍ରସଙ୍ଗ ଯିବି। ଏ ଯୋଉ କର୍ଣ୍ଣାଟକ ମାମଲାରେ ବିଜୁ ଜନତା ଦଳର କୌଣସି ପ୍ରତିନିଧି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ଣ୍ଣାଟକ ଗଲେନି, ବିରୋଧୀ ଦଳଙ୍କର ଯୋଉଠି ମେଣ୍ଟ ଚାଲିଛି, ଯୋଉଠି ସାପ
ମତ ଦିଅ ବାପା, ମତ ଦିଅ, ମତ ଦିଅ, ମତ ଆପଣ ଦିଅନ୍ତୁ, ମତ ଦିଅ।
ବଢ଼ିଆ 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 କଥା।
ନୈଳ ଏକାଠି ହେଇଛନ୍ତି, ଯୋଉଠି ମମତା ବାନାର୍ଜୀ, ଅଖିଳେଶ ଏବଂ ମାୟାବତୀ ଗୋଟିଏ ଜାଗାରେ ଅଛନ୍ତି, ସେ ଜାଗାରେ ନବୀନ ପଟ୍ଟନାୟକ ନାହାନ୍ତି।
ଆବଶ୍ୟକ ବି ନାହିଁ,
ନାଇଁ, ତେଣୁ
ଓକେ, ବିରୋଧୀଙ୍କ ମେଣ୍ଟରେ ନାହାନ୍ତି
ଆବଶ୍ୟକ ବି ନାହିଁ।
ନାଇଁ,
ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦିଙ୍କୁ ଚାହୁଁଥାନ୍ତି ଯେ ସେ କେମିତି ଓଡ଼ିଶା ନ ଆସନ୍ତୁ, କିନ୍ତୁ ବିରୋଧୀଙ୍କ ଶକ୍ତିରେ ହାତ ମିଳି ନାହାନ୍ତି। ଏ ଷ୍ଟ୍ରାଟେଜି କ'ଣ ପ୍ରଭାବ ପକେଇବ,
ଦେଖନ୍ତୁ, ବିଜେଡି ଏପର୍ଯ୍ୟନ୍ତ କହି ଆସିଛି ଯେ ଆମେ ସମଦୂରତା ମେଣ୍ଟେନ୍ କରୁଛୁ କଂଗ୍ରେସ ଏବଂ ବିଜେପିକୁ।
ସମୁଦ୍ର
କିନ୍ତୁ ଯେତେବେଳେ ତୃତୀୟ ସାମୁଖ୍ୟର କଥା ଆସୁଛି, ସେତେବେଳେ ମଧ୍ୟ ବିଜେଡି ସେମାନେ ସ୍ପଷ୍ଟ ନୁହନ୍ତି। ସେମାନେ କେବେ ବି ଏପର୍ଯ୍ୟନ୍ତ କହୁନାହାନ୍ତି ତୃତୀୟ ସାମୁଖ୍ୟରେ ଯୋଗ ଦେବେ କି ଯୋଗ ଦେବେନି, ଯେଉଁଟାକି ଏଇ ଯେଉଁ ଆଣ୍ଟି ବିଜେପି।
ତା ଦ୍ୱାରା କ'ଣ ଲାଭ ହେଉଛି? ଆପଣଙ୍କ ଆନାଲିସିସ୍ କ'ଣ ଦିଲ୍ଲୀପ ବାବୁ?
ନାଇଁ, ମୋ କହିବା କଥା ଯେ ଇଏ ବର୍ତ୍ତମାନ ୟାକୁ ନ କହିବାର ଅର୍ଥ ବା ତାଙ୍କର କାର୍ଡ଼ ନ ଖୋଲିବାର ଅର୍ଥ, ସ୍ପଷ୍ଟ ନ କରିବାର ଅର୍ଥ ହେଉଛି ଯେ ଯେତେବେଳେ ସିଚୁଏସନ୍ ଯେତେବେଳେ ଯେଉଁଭଳି ଆସିବ, ସେମାନେ 19ରେ ସେଇଭଳି ନିଷ୍ପତ୍ତି
ଆମେ ସେଆଡ଼େ ଯିବୁ।
ବାସ୍,
ନେବେ। ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଟୋନ୍ଟା ସିଏ କେତେ ଆକ୍ରମଣାତ୍ମକ ରହୁଛି କି କେତେ ସାଲିସ କଲା ଭଳିଆ ରହୁଛି, ଏଇ ଯେଉଁ ପ୍ରକାରର ଟୋନ୍ରୁ ମଧ୍ୟ ଆପଣ ବହୁତ କିଛି ବିଚାର ମଧ୍ୟ ଆପଣ
ଏଇଟା ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଦୁଃଖୀ ହେବ କି ନାହିଁ?
ଯଦି ସେଭଳି କିଛି ସମାଲୋଚନା ନ ହୁଏ?
ନାଇଁ, ନିଶ୍ଚିତ ଭାବରେ ତାକୁ ନେଇକରି ଚର୍ଚ୍ଚା ହେବ, ରାଜନୈତିକ ଚର୍ଚ୍ଚା ଆରମ୍ଭ ହେଇଯିବ।
ପ୍ରଧାନମନ୍ତ୍ରୀ ସେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଓଡ଼ିଶା ପାଇଁ କ'ଣ ପ୍ରୋଗ୍ରାମ।
ତେଣୁ 2019 ନିର୍ବାଚନରେ
ନା, କିଏ ଜାଣିଛି ଦିଲ୍ଲୀ ଆଜି ଏତେ କଥା କହୁଛନ୍ତି ଲେନିନ ବାବୁ, 19ର ରିକ୍ୱାରମେଣ୍ଟ ଭିନ୍ନ ହେଇପାରେ,
ନାଇଁ, 2019 ନିର୍ବାଚନରେ କୋଉ ଗଠବନ୍ଧନ କେତେ ସିଟ୍ ପାଉଛି?
ମୁଁ ତ ଆପଣଙ୍କ ଆଗରେ ଅଛି, ଥିଲି, ରହିବି।
19ର ରିକ୍ୱାରମେଣ୍ଟ ଭିନ୍ନ ହେଇପାରେ, ଆବଶ୍ୟକତା ଭିନ୍ନ ହେଇପାରେ।
ନାଇଁ, 2019 ଗଠବନ୍ଧନରେ କୋଉ ଗଠବନ୍ଧନ କେତେ ସିଟ୍ ପାଉଛି ସେ, ତେଣୁ ତାଙ୍କ ବିଜେଡ଼ିର ମୁଭମେଣ୍ଟ ସେଇ ଅନୁସାରେ
ଓକେ, ଆଜିର ଦିନରେ କହିହେବନି।
ପ୍ରତାପ ଭାଇ,
ହବ।
ଓକେ,
ପ୍ରତାପ ଭାଇ, ମୋର ପ୍ରଶ୍ନ, ପ୍ରଥମେ କହିଥିଲେ 15 ଲକ୍ଷ ଲେଖା ପ୍ରତ୍ୟେକ ଆକାଉଣ୍ଟକୁ ଆସିବ, ସେ ହିସାବଟା ଆମକୁ ଦେବେ। ପ୍ରଥମେ ଦେବେ। ଓଡ଼ିଶା ଇକୋନୋମିକ୍ ରିପୋର୍ଟ ଯାହା କହୁଛି, ଇଣ୍ଡିଆର ଓଡ଼ିଶା ଗରିବ ରାଜ୍ୟ, ତାକୁ ଆମେ ଗୋଟେ ସ୍ୱତନ୍ତ୍ର ପାହ୍ୟା ଦେବାକୁ ବହୁତ ଦିନ ହେଲା ଦାବି କରୁଛୁ, ସେ ବିଷୟରେ ମଧ୍ୟ ରଖିବେ, କଥା ରଖିବେ। ଆଉ ଗୋଟେ ଜିନିଷ କହୁଛନ୍ତି, 2 ବର୍ଷକୁ 2 କୋଟି ଲେଖା ଚାକିରି ଦେବେ କହିଥିଲେ, 4 ବର୍ଷରେ କେତେ କୋଟି ଟଙ୍କା ଚାକିରି ଦେଇছে, କେତେ କୋଟି ଚାକିରି ଦେଇଛନ୍ତି ତାର ହିସାବ ଦେବେ।
ଗୋଟେ ଲେଖି ଦିଅନ୍ତୁ, ମୁଁ ପଠେଇଦେବି ପ୍ରଧାନମନ୍ତ୍ରୀ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଜନତା ଦରବାର ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ଜନତା ଦରବାର ମାଧ୍ୟମରେ ମୁଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ପ୍ରଧାନମନ୍ତ୍ରୀଙ୍କୁ ଏହି ପ୍ରକାର ମୋର ପ୍ରଶ୍ନ ଗୁଡ଼ିକ ଯଦି ପଚାରି ପାରିବେ ତାହେଲେ ମୁଁ ଖୁସି ହେବି।
ଓଡ଼ିଶା ହେଉଛି ବା ପରୀକ୍ଷାଗାର ଦାରିଦ୍ର୍ୟ।
ପ୍ରଧାନମନ୍ତ୍ରୀ ଗତ ଥର ଓଡ଼ିଶା ଆସିଥିଲା ବେଳେ ଓଡ଼ିଶାର ଜଣେ ନେତାଙ୍କ ସହିତ ଅତି ନିକଟତର ହେଇଥିଲେ ଏବଂ ତାଙ୍କ କାନରେ କ'ଣ କହିଥିଲେ, ସେ ତ ପ୍ରତାପ ଷଡ଼ଙ୍ଗୀଙ୍କ କାନରେ।
ଆଜ୍ଞା।
ଓକେ, ଯେ ପାର୍ଟିର ସବୁଠାରୁ ପୁରୁଣା ସୈନିକ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ, ଆଉ ତାକୁ ନେଇ ଆଜିର ଦିନରେ ବି ଚର୍ଚ୍ଚା ଚାଲିଛି
ହେଲେ ଆଉ ଗୋଟିଏ ସାର୍, ଆଉ ଗୋଟିଏ ମୋର ପ୍ରଶ୍ନ ରହୁଛି
ଯେ
ଚର୍ଚ୍ଚା ଆପଣ ଚଲାଉଛନ୍ତି,
ମହାନଦୀ, ପ୍ରତାପ ଭାଇ, ପ୍ରତାପ ଭାଇ।
ଓକେ
ଚର୍ଚ୍ଚା ଆପଣ ଚଲାଉଛନ୍ତି।
ଆମେ ଯୁବକମାନେ ଜାଣିବାକୁ ଚାହୁଁଛୁ, ନବୀନ ଯେଉଁ ଆମର ନରେନ୍ଦ୍ର ମୋଦି କହିଥିଲେ ମୁଁ ଦେଶର ଜଗୁଆଳି, କିନ୍ତୁ ଆମର ଏଇ ଯେଉଁ ଅମିତ ଶାହାଙ୍କ ସୁପୁତ୍ର ଜୟ ଶାହା ଯେଉଁ 2004ରୁ ଯେଉଁ କମ୍ପାନୀ କରିଥିଲେ ଏବଂ ତାକୁ 2016-17 ମସିହାରେ ଯେଉଁ ଦେଶର ଯେତେବେଳେ ସମୟରେ ସମସ୍ତଙ୍କର ବ୍ୟବସାୟ ସବୁଠୁ କମ୍ ଥିଲା ଏବଂ ଦେଶର ସବୁ ବିଜନେସ୍ ଗଢ଼ିବା ସମୟରେ ବୁଡ଼ିବା ସମୟରେ ସେ କେମିତି 16,000 ଗୁଣ ପ୍ରଫିଟ୍ କଲେ? ଆମେ ଏବଂ ମୁଁ ଗୋଟେ MBA student, ମୁଁ ଜାଣିବାକୁ ଚାହୁଁଛି ସେ ଫର୍ମୁଲାଟା କ'ଣ, କେଉଁଟାକୁ ଆମେ ସେଇ ସୂତ୍ର ଦ୍ୱାରା ଆମେ 16,000 ଗୁଣ ନହେଲେ ବି 100 ଗୁଣ ବଢ଼େଇ ପାରିବ ବିଜନେସ୍।
ଓକେ, କ୍ୱେଶ୍ଚନ
ପ୍ରଶ୍ନ ରହିବ ଯେ 18 ବର୍ଷ ଭିତରେ ବିଜେଡି ସରକାର ଯେଉଁଭଳି ଭାବରେ କେନ୍ଦ୍ର ଅବହେଳାର ଦ୍ୱାହି ଦେଇ କେନ୍ଦ୍ରକୁ ସମାଲୋଚନା କରି ଆସୁଛନ୍ତି, ଆମ ଓଡ଼ିଶାର ନଗଡ଼ାର ଅପପୁଷ୍ଟିଜନିତ ମୃତ୍ୟୁ ଓ ଦକ୍ଷିଣ ଓଡ଼ିଶାର ଜଣେ ଡାକ୍ତର ଯେଉଁଭଳି ଭିତ୍ତିଭୂମି ଅଭାବରୁ ରୋଗୀଙ୍କୁ କାନ୍ଧାଇକି ନେଉଥିଲେ, ଆଉ ଆମର ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଫ୍ଲାଏଓଭର ଭୁଶୁଡୁଛି, ଆଉ ରାଜ୍ୟରେ ଯେଉଁଭଳି ଭାବରେ ଭିତ୍ତିଭୂମି ବିକାଶର ବ୍ୟାପକ ପିସି କାରବାର ଚାଲିଛି, ତାର ଜବାବ ବିଜେଡି କ'ଣ ରଖିବ?
ଓକେ, କ୍ୱେଶ୍ଚନ ହଁ
ମହାନଦୀ ପ୍ରସଙ୍ଗ ଯେଉଁ କହୁଛନ୍ତି ଆଜ୍ଞା, ସେତେବେଳେ କେଉଁ ସରକାର କେନ୍ଦ୍ରରେ ଥିଲା ଆଉ କାହା ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଉଛି ସେଇଠି? ଆଉ ଏ ସରକାର କ'ଣ ଶୋଇପଡ଼ିଥିଲେ କି ସେତେବେଳେ?
ଓକେ
ପ୍ରତାପ ସାର୍ଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଜାଣିଥିବେ ପାରାଦୀପରେ ଯେଉଁ IOCL ଅଛି, ସେଠି କ'ଣ ପାଇଁ ଓଡ଼ିଶାର ଯୁବକଙ୍କୁ ନିଯୁକ୍ତି ନ ଦିଆଯାଇ ବିହାରର, ଆପଣ ନିଜେ ଜାଣିଥିବେ ସାର୍, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ କଟକ ଜିଲ୍ଲାର କ'ଣ କେହି କୁଶଳୀ ପିଲା ନାହାନ୍ତି
ନା, ସେ ଆମ୍ବାନୀଆଙ୍କୁ ଫୋନ କରି ଜଣେଇଥିଲା ବୋଧେ।
ବୋଧହୁଏ 50 ଜଣ ଚାକିରି ପାଇଛନ୍ତି।
IOCLରେ ଇଏ ଦେବାକୁ? ବିହାରର ପିଲାକୁ କ'ଣ ପାଇଁ ସେଠି ନିଯୁକ୍ତି ଦିଆଯାଉଛି?
ଟୋଟାଲ 220।
ପ୍ରତାପ, ଏ ସବୁ ଭିତରେ ଓଡ଼ିଶାର ଯେଉଁ ପ୍ରଶ୍ନ, ଯେଉଁ ଉଦ୍ବେଗ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଶା କରାଯାଉଛି ଯେ ଓଡ଼ିଶା ପାଇଁ ଆଗକୁ ଗୋଟେ ନୂଆ କଥା ଆସିବ କିଛି।
ମୁଁ କହୁଛି ଯେ ପ୍ରଧାନମନ୍ତ୍ରୀ ଆସିବା ପରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତର ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମର ବିକାଶ ପାଇଁ ଯେଉଁ କାମ କରିଛନ୍ତି ତାହା ଅତୀତରେ କେବେ ହେଲେ ହେଇନଥିଲା, ଅନପ୍ରେସିଡେଣ୍ଟେଡ୍।
ଓକେ, ଆଗରୁ କେବେ ହେଇନଥିଲା।
ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କହୁଛି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସେମାନେ କହିଲେ ସେଥିରେ ଲୋକ ଲୁଟ୍ ହେଉଛନ୍ତି, ମାନେ ଲୋକ ଅର୍ଥ ବ୍ୟବସ୍ଥା ଯୋଡ଼ି ହେବେନି, ତେଣୁ ବାଟ ମାରଣା କରିବେ ସବସିଡି, ସେଟାକୁ ପ୍ରଧାନମନ୍ତ୍ରୀ କାଟିଦେଲେ, ସେଠୁ ପ୍ରଧାନମନ୍ତ୍ରୀ କାଟିଦେଲେ।
ଲୋକଙ୍କ ଆକାଉଣ୍ଟରେ ପଇସା କଟୁନାହିଁ
ପ୍ରଧାନମନ୍ତ୍ରୀ ଆଗେ ଗୋଟେ ଆର୍ଥିକ ବିକାଶ ପାଇଁ ସମସ୍ତେ ଅର୍ଥତନ୍ତ୍ର ସହ ଯୋଡ଼ି ହେବା ଦରକାର।
ହଁ,
33 କୋଟି ମାନେ ବୀମା ଏ କଣଟି ଆକାଉଣ୍ଟ ଖୋଲା ହେଇପାରିଲା।
କେତେଟା ଫଙ୍କସନାଲ
ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା,
ଆଜ୍ଞା?
ଉଜ୍ଜଲା, କେତେଟା ରିପିଟ୍
ମିନିମମ୍ ବାଲାନ୍ସ ରଖୁଛନ୍ତି
ପ୍ରଧାନମନ୍ତ୍ରୀ
ମିଳୁଛି, କିଏ ଦଉଛି,
ଆପଣ?
ଆଉ କହିତେ ଦେବେନି, ଆଉ କହିତେ ଦେବେନି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଅଟଳ ପେନସନ ଯୋଜନା, ରିକ୍ସାବାଲା ପର୍ଯ୍ୟନ୍ତ 5000 ଟଙ୍କା ପାଇବେ, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଏଥିରେ 2
ଇଏ ଜାର୍ଗନ କାହିଁ ସେଇଟା ତ ଚାଲୁନି ବୋଲି ଗତକାଲି ପେପରରେ ବାହାରିଥିଲା ବଡ଼ ବଡ଼ ଅକ୍ଷରରେ।
ବେଟି ବଚାଓ ବେଟି ପଢାଓ କହନ୍ତୁ ନାହିଁ ଆଜ୍ଞା, ସିଏ କହନ୍ତୁ ନାହିଁ।
କୁହନ୍ତୁ 2 ଲକ୍ଷ ଟଙ୍କା ଲେଖେ ଲୋକ ମରିବା ପରେ, ଲୋକ ମରିବା ହରିଶ୍ଚନ୍ଦ୍ର ଯୋଜନାରେ ରାଜ୍ୟ ସରକାର 2000 ଟଙ୍କା ଦଉନାହାନ୍ତି,
ଲୋକ ବେଟିକୁ ବଚାଉଛନ୍ତି, ବିଜେପି ଲୋକ ନୁହେଁ।
ଓକେ, ମୁଁ ଲାଷ୍ଟ କମେଣ୍ଟ।
ଲୋକ ଘର ଘର ସାମ୍ନାରେ ବୋର୍ଡ ମାରିଲେଣି।
କହୁଛନ୍ତି କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କର, କିନ୍ତୁ 2 ଲକ୍ଷ ଲୋକ ପାଇଲେଣି, 2 ଲକ୍ଷ କେନ୍ଦ୍ରୀୟ ଅନୁଦାନ ସମସ୍ତେ ପାଇଲେଣି। ଏହିପରି ଫସଲ ବୀମା ଯୋଜନା, ସିଞ୍ଚାଇ ଯୋଜନା, ଏପରି ମୂର୍ତ୍ତିକା ପରୀକ୍ଷଣରେ 12 ଗୁଣ ବଢ଼େଇଛନ୍ତି କେନ୍ଦ୍ରୀୟ ଅନୁଦାନ।
ଓକେ ଦିଲ୍ଲୀପ ବାବୁ, ଲାଷ୍ଟ କମେଣ୍ଟ, ଦିଲ୍ଲୀପ, ଲାଷ୍ଟ କମେଣ୍ଟ, ଏହାର ପ୍ରଭାବ କ'ଣ ହବ ପ୍ରଧାନମନ୍ତ୍ରୀଙ୍କ ଗସ୍ତର? ଚେଞ୍ଜ କରିବ।
ଦେଖନ୍ତୁ, 4 ବର୍ଷ ପୂର୍ତ୍ତି ପାଇଁ କଟକକୁ ବାଛିବା ବହୁତ ଭାବିଚିନ୍ତି କରାଯାଇଛି। ଯେତେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ ଯୋଜନା ଅଛି, କାହିଁକିନା ସେ ନିଜେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଓଡ଼ିଶାକୁ ସେ ପରୀକ୍ଷାଗାର କରିବେ ଦାରିଦ୍ର୍ୟ ଦୂରୀକରଣର, ଏବଂ ସିଏ ସେଗୁଡ଼ିକ ବିଷୟରେ କାଲି ବିଶେଷ ଭାବରେ ବଖାଣିବେ ସେ, କାହିଁକିନା ତେଣୁ ନାଇଁ, ପ୍ରଭାବ ଏଇଆ ଯେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହିତ କରିବ ବିଜେପିକୁ, କିନ୍ତୁ ଏ ପ୍ରଭାବ କେତେ ଦିନ ଚାଲିବ ଏବଂ ଆକୁ କେତେ ଦୂର ଲୋକମାନେ, ଏଇ ଯେଉଁ କର୍ମୀମାନେ ତାକୁ ତୃଣମୂଳ ସ୍ତରକୁ ନେବେ ଏବଂ ତାପରେ ବିଜେଡ଼ି ଆର ଷ୍ଟ୍ରାଟେଜି, କାଉଣ୍ଟର ଷ୍ଟ୍ରାଟେଜି କ'ଣ କରୁଛି, ଇଏ ତା ଉପରେ ଡିପେଣ୍ଡ କରୁଛି।
ହଁ, ଓକେ, ଏହାର ପ୍ରଭାବ କ'ଣ ହବ?
କାହିଁକିନା ବିଜେଡ଼ି ଯେଉଁଭଳି ଭାବରେ ଦେଖିଲେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଆଜି ଯେଉଁ ପାରାଦୀପରେ ସେମାନଙ୍କର ଯେଉଁ ମହାନଦୀ ସୁରକ୍ଷା ଅଭିଯାନର ତାଙ୍କର ଯେଉଁ ଉଦଯାପନୀ ଉତ୍ସବ କରିଥିଲେ, ଏବଂ ଆ ପରେ ପ୍ରଧାନମନ୍ତ୍ରୀ ଗଲା ପରେ ପୁଣି ଆଉ କେଉଁ ଅଭିଯାନ ଆରମ୍ଭ କରୁଛନ୍ତି, ତାକୁ ଦେଖିବାକୁ ପଡ଼ିବ ଆକୁ
ମେଗା ଶୋ।
ଓକେ, ତ 2019 ପାଇଁ ବିଗୁଲ ବାଜିଲା ବୋଲି ଆପଣ କହିବେ?
କାଉଣ୍ଟର କରିବା ପାଇଁ। କିନ୍ତୁ
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏତିକି ସୂଚନା ଦେଉଛି ଯେ 2019ର ପୂର୍ବରୁ ହୁଏତ ନିର୍ବାଚନ ଆସିପାରେ ଏବଂ ନିର୍ବାଚନର ବିଗୁଲ ଏବେଠୁ ବାଜିଗଲା ଏବଂ ଆଗାମୀ ଦିନରେ ଏଇ ଯୋଉ ହିସାବ କିତାବର ପର୍ବ ଚାଲିଛି, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି।
ଦେଖନ୍ତୁ, 2019 ଆହୁରି ବର୍ଷେ ଅଛି। ଯଦି ଏବେଠୁ ଆପଣ ନିଶ୍ଚିତ ଭାବରେ ବିଗୁଲ ବର୍ତ୍ତମାନ ନିର୍ବାଚନ।
ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କୁ ବିଚାର କରିବା ପାଇଁ ଗୋଟିଏ ସମୟ ଆସିଛି ଇଲେକ୍ସନ ପୂର୍ବରୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you.